ଆମର ଏରିଆର ଯେନ୍ମାନେ ରାଜନେତା ମାନେ, ସେମାନେ କେବଳ ତାଙ୍କ ବ୍ୟକ୍ତିଗତ ପରିବାରର ସମ୍ପତ୍ତି ବଢ଼ଉଛନ୍, ପରିବାର ବାଦ ଭିତରେ ସମସ୍ତେ ଜାରି ହେଇକି ରହିଛନ୍ ଏବଂ ଆମର ବାକି ଯେନ୍ ଅଙ୍ଗ ସମାଜର ରହିଲେ ନିଶ୍ଚୁପ ହେଇକିରି ବସିଛନ୍। ତେଣୁ ସମସ୍ୟା ତ ବଢ଼ି ଚାଲବା। ସମସ୍ୟା ବଢ଼ି ଚାଲିଲେ କେହି ନା କେହି କେନ୍ସି ନା କେନ୍ସି ଜାଗାରେ ଆନ୍ଦୋଳନ କରିବେ। ସରକାରଙ୍କ ଉତ୍ତରଦାୟିତ୍ୱ କାଣା? ଲୋକ ଦାବି କରିବା ପର୍ଯ୍ୟନ୍ତ କାହିଁ ଲାଗିଯିବେ? It is welfare state, ଜନ ପ୍ରଜାମଙ୍ଗଳ ରାଷ୍ଟ୍ର ଆଏ।
ଜୁହାର। କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଚର୍ଚ୍ଚାର ପରିସରରେ ଆମେ ରଖିଛୁ ନିହାତି ଗୋଟେ ଜାନବାର ଜିନିଷ, ବଲାଙ୍ଗୀରରେ ଆନ୍ଦୋଳନ। ବଲାଙ୍ଗୀରରେ ଆନ୍ଦୋଳନ କେନ୍ତାକିରି ମୁଡ୍ ଟେକ୍ସି ଆଉ ଆନ୍ଦୋଳନର ରୂପରେଖ କାଣା ରହିସି ଆଉ ଆନ୍ଦୋଳନର ଏଣ୍ଡିଂ ସାଇଡ଼ଟା କେନ୍ତା ରହିସି, ସେ ସବୁ ଦିଗରେ ଆମେ ଖୁଲ୍ଲମ ଖୁଲା ଆଲୋଚନା କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଆମର ସାଙ୍ଗେ ଆଲୋଚକ ଭାବରେ ବସିଛନ୍ ବଲାଙ୍ଗୀର ମାଟିର ଖାଲି ନାଇଁ, ସେ କୋଶଲ ମାଟିର ଜଣେ ଯୋଦ୍ଧା, କୋଶଲବାଦୀ ସଂଗ୍ରାମୀ ନେତା ପ୍ରମୋଦ କୁମାର ମିଶ୍ର। ଆଉ ଅନ୍ୟତମ ଆଲୋଚକ ହେଉଛନ୍ ଜଣେ ବିଜ୍ଞ ମଣିଷ ଡକ୍ଟର ପ୍ରଫେସର ପ୍ରମୋଦ ବାଗ। ଦୁଇ ଜଣ ସଚେତନ ଲୋକଙ୍କୁ ନେଇକରି ଆଜି ଆମେ ଆତ୍ମସମୀକ୍ଷା କର୍ମା ଯେ ବଲାଙ୍ଗୀରରେ ଆନ୍ଦୋଳନର ରୂପରେଖ କାଣା ରହିଛି, ପୁରାପୁରି ଭାବରେ ଆନ୍ଦୋଳନକେ ଆମେ କେନ୍ତାକିରି ଦେଖିପାର୍ମା ବଲାଙ୍ଗୀରରେ ଆନ୍ଦୋଳନ। ଆସୁନ୍ ପହିଲାରୁ ଆମେ କୋଶଲବାଦୀ ନେତା ପ୍ରମୋଦ ମିଶ୍ରଙ୍କୁ ପଚରାମା ଯେ ଆନ୍ଦୋଳନଟା କାଣା କାଏଁଥିର୍ ଲାଗି ହେଇସି ସମାଜରେ।
ଦେଖୁନ୍, ଆନ୍ଦୋଳନ ଗୋଟେ ସାଇଣ୍ଟିଫିକ୍ କନସେପସନ୍। ସୋସିଆଲ ସାଇନ୍ସରେ ଆନ୍ଦୋଳନର ବହୁତ ଗୁରୁତ୍ୱ ଅଛି। କୌଣସି ଘଟଣାର କ୍ରିୟା ପ୍ରତିକ୍ରିୟା ଆର୍ ଫଳାଫଳର ଲାଗି ଯେନ୍ ମାଧ୍ୟମଟା ରହିଛି, ସେଥିରେ ଗୋଟେ ମାଧ୍ୟମ ହେଲା ଆଲୋଚନା, ଗୋଟେ ମାଧ୍ୟମ ହେଲା ଆନ୍ଦୋଳନ। କୌଣସି ବି ସମସ୍ୟା ଯେତେବେଳେ ଗଣତନ୍ତ୍ରରେ ଆଇସି, ଯେହେତୁ ସମ୍ବିଧାନ ଗଣତନ୍ତ୍ର ସବୁଥିରୁ ବଡ଼ ହେଲା ସ୍ୱାଧୀନ ମତ ବ୍ୟକ୍ତ କରିବାର ଅଧିକାର ଏବଂ ଲୋକଙ୍କର ମତ ଭିତ୍ତିକ ଯେନ୍ ରାଜନୀତି ଚାଲିଛି ତାକେ ଗଣତାନ୍ତ୍ରିକ ବ୍ୟବସ୍ଥା ବୋଲି କୁହାଯାଏସି। People's opinion must be respected, must be acted upon. ଏଇଟା ହେଉଛି ଗଣତନ୍ତ୍ର। ତେଣୁ ଗଣତନ୍ତ୍ରରେ ଗଣର ଭାଷା, ଗଣର ବାର୍ତ୍ତା, ଗଣର ମତାମତ ସବୁଥିରୁ ହାଏଷ୍ଟ ଇମ୍ପୋର୍ଟାନ୍ସ ରହିବାର କଥା। ଯେତେବେଳେ ସେ ବାର୍ତ୍ତା ନ୍ୟାୟୋଚିତ ବାର୍ତ୍ତା ର ମାନ୍ୟତା ନାଇଁ ମିଳିଛି କିମ୍ବା ତାର ଲଜିକାଲ ଦିଗ ପ୍ରତି କେହି ଦୃଷ୍ଟି ନାଇଁ ଦେସନ୍, ସେତେବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆନ୍ଦୋଳନମୁଖୀ ଗଣ ହେଇଯାଏସନ୍ ଏବଂ ଆନ୍ଦୋଳନ ହେସି। କେତେ ଜାଗାରେ ଗୋଷ୍ଠୀଗତ ଆନ୍ଦୋଳନ ହେଉଛି, ବ୍ୟକ୍ତିଗତ ଆନ୍ଦୋଳନ ହେଉଛି, କେତେ ଜାଗାରେ ଗଣ ଆନ୍ଦୋଳନ ହେଉଛି। ତ ଆନ୍ଦୋଳନଟା ଗୋଟେ ସାମାଜିକ ବିବର୍ତ୍ତନ ପ୍ରକ୍ରିୟାର ଗୋଟେ ଏସେନ୍ସିଆଲ ଅଙ୍ଗ ଆଏ ଏବଂ ଡେମୋକ୍ରାଟିକ୍ ସିଷ୍ଟମରେ ଆନ୍ଦୋଳନର ଗୋଟେ ଯୁକ୍ତାତ୍ମକ ପଜିଟିଭନେସ୍ ଅଛି, ଯାହାକି ନେଗେଟିଭଲି ବହୁତ ଲୋକ ଆଲୋଚନା କରୁଛନ୍, ବ୍ୟବହାର ବି କରୁଛନ୍, ନେଗେଟିଭ ରିଜଲ୍ଟ ବି ହେଉଛି। ଆନ୍ଦୋଳନ କେତେବେଳେ ଆସି? ଲୋକ ଯେତେବେଳେ ଗୋଟେ ନ୍ୟାୟୋଚିତ ସମସ୍ୟାକେ ବାରମ୍ବାର କହିବେ, ଆବେଦନ କରିବେ, ବାରମ୍ବାର ଆଲୋଚନା କରିବା ଚେଷ୍ଟା କରିବେ, ତାକେ ପ୍ରତ୍ୟାଖ୍ୟାନ କରାଯାଏସି ପ୍ରଶାସନ ତରଫରୁ କିମ୍ବା ଶାସକ ଗୋଷ୍ଠୀ ତରଫରୁ କି ଶାସକ ବର୍ଗ ତରଫରୁ, ରୁଲିଂ କ୍ଲାସ୍ ତରଫରୁ, ସେତେବେଳେ ଲୋକଙ୍କର ମନରେ ଉଦ୍ବେଳନ ସୃଷ୍ଟି ହେଇଛି ଯେ ମୁଁ କାଣା କରିମି ଏବଂ ତାର ପାଖେ ଗୋଟେ ମଧ୍ୟ ବିକଳ୍ପ ପନ୍ଥା ଥିସି ଆନ୍ଦୋଳନ କରବାରଟା। କିନ୍ତୁ ମଡର୍ଣ୍ଣ ଏଜ୍ ଆଫ୍ଟର 90 ଯେତେବେଳେ ନ୍ୟୁ ଇକୋନୋମି ଇଣ୍ଟ୍ରୋଡ୍ୟୁସ୍ ହେଲା, ମାର୍କେଟ ଇକୋନୋମି ଇଣ୍ଟ୍ରୋଡ୍ୟୁସ୍ ହେଲା, ଆନ୍ଦୋଳନ ବର୍ତ୍ତମାନ ଦେଖିବାକେ ମିଳୁଛେ ବହୁ ଜାଗାରେ ଆନ୍ଦୋଳନର ମାର୍କେଟିଂ ହେଉଛି। ତ ଯେନ୍ ଜାଗାରେ ଜନଭିତ୍ତିକ ଆନ୍ଦୋଳନ, ନ୍ୟାୟୋଚିତ ଆନ୍ଦୋଳନ ହେଉଛି, ସେ ଆନ୍ଦୋଳନ ସମାଜ ଲାଗି ୱେଲକମିଂ। ଆଉ ଯେନ୍ ଜାଗାରେ ଆନ୍ଦୋଳନଟା ବ୍ୟକ୍ତିଭିତ୍ତିକ, ସ୍ୱାର୍ଥକେନ୍ଦ୍ରିକ କିମ୍ବା ମାର୍କେଟିଂ ଓରିଏଣ୍ଟେଡ୍ ଆନ୍ଦୋଳନ ହେଉଛି, ସେ ଆନ୍ଦୋଳନକୁ ଜନସାଧାରଣ ପ୍ରତ୍ୟାଖ୍ୟାନ କରିବା କଥା, କାରଣ ଗଣତନ୍ତ୍ର ଲାଗି ସେଟା ବିପଦ ଏ ଏବଂ ସାମୂହିକତାର ଲାଗି ସେଟା ଗୋଟେ ବଡ଼ ବିପଦ ଏ। ତେଣୁ ଆନ୍ଦୋଳନ ଗୋଟେ ବ୍ୟୁଟିଫୁଲ କନସେପସନ୍ ଏ। ଏଇ କନସେପସନଟାକେ ଯୁକ୍ତାତ୍ମକ ଦୃଷ୍ଟିକୋଣରୁ, ତାର୍କିକ ଦୃଷ୍ଟିକୋଣରୁ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏ ଆନ୍ଦୋଳନର ବିଶ୍ଳେଷଣ ହେବାର କଥା, ବିବେଚନା ହେବାର କଥା, ପ୍ରୟୋଗ ହେବାର କଥା।
ବହୁତ ସୁନ୍ଦର କଥା କହିଲେ। ଆନ୍ଦୋଳନକେ ନିଜର ଆଖି ନିଜର ଅନ୍ଦାଜରେ କେନ୍ତାକିରି ଗ୍ରହଣ କରସନ୍, ପ୍ରଫେସର ବାଗଙ୍କୁ ଆସୁନ୍ ପଚରାମା। ସାର୍, କହିବେ ଆନ୍ଦୋଳନକେ ଆପଣ କେନ୍ତା ଗ୍ରହଣ କରସନ୍?
ଆନ୍ଦୋଳନଟା ହେଉଛି ବୋଧେ ଜୀବନ। ଯଦି ଜୀବନର ପ୍ରଭାବ କେନା ଅଛେ, ସେଟା ହେଉଛି ଆନ୍ଦୋଳନରେ। ଯେକୌଣସି ବ୍ୟବସ୍ଥା ହଉ, ଯେକୌଣସି ସିଷ୍ଟମ ହଉ, ଯଦି ଆଗକେ ଯିବାର ଅଛି, ପ୍ରଗତିର ଭିତରକେ ଯିବାର ଅଛି ବୋଇଲେ ତାର ଭିତରେ ଆନ୍ଦୋଳନ ନାହିଁ ରହିଲେ ସେ କେବେ ଗୋଟେ ବୃଦ୍ଧିପ୍ରାପ୍ତ ଅବସ୍ଥାକେ ଯାଇ ନାଇପାରେ ବା ଗୋଟେ ସଚେତନତାର ମଧ୍ୟରେ ବି ଯାଇ ନାଇପାରେ। ହେଇପାରେ କିଛି ସମୟ ପରେ ସେଇଟା ହୁଏତ ଆତ୍ମମୁଖୀ ହେଇଯାଇପାରେ ବା ନିଜକେ ଦେଖବାର ଭିତରେ ସୀମିତ ହେଇଯାଇପାରେ, ଆଉ ନିଜର ବ୍ୟବସ୍ଥାକେ ବଢ଼ାବା ଲାଗି ଚିନ୍ତା କରବାର ଗୋଟେ ସିଷ୍ଟମ ହେଇପାରେ। କିନ୍ତୁ ସେ ସିଷ୍ଟମ ଯଦି ବଢ଼ବା, ବୃଦ୍ଧିପ୍ରାପ୍ତ ହେବାକୁ ଯଦି ଚାହୁଁଛନ୍ ଆପଣ, ତାହେଲେ ତାକେ କିଏ ନା କିଏ କେନ୍ ଗୋଟେ ଅବସ୍ଥାରେ ଗୋଟେ ପ୍ରତିରୋଧ କରବାର ଦରକାର। ନହେଲେ ସେଟା କାଣା ହବ, ଗୋଟେ ମନୋକଲଚରରେ ପରିଣତ ହେଇଯିବା, ଆଉ ତାହା କେଭେ ବି ମାନେ ବହୁମୁଖୀ ନେଇ ହେଇପାରେ, ସମାଜର କଲ୍ୟାଣ ନେଇ ହେଇପାରେ। ସମାଜର ଯେନ୍ ନୂଆ ନୂଆ ଚ୍ୟାଲେଞ୍ଜେସ୍ ମାନେ ଆସୁଛେ, ଯେନ୍ ସମସ୍ୟା ବି ଦେଖା ଦଉଛେ ବା ଆମେ ତାକୁ କେନ୍ ଭାବରେ ଆଗେଇ ନେବାର କଥା ବୋଲି ଭାବୁଛୁ, ସେଇଟା କେବେ ବି ସମ୍ଭବ ନାଇଁ ହେଇପାରେ ଯେ ପର୍ଯ୍ୟନ୍ତ ଆନ୍ଦୋଳନ ବା ଗୋଟେ ପ୍ରକାର କହିଲେ ରିଭଲ୍ୟୁସନର ସ୍ଥାନ ସେନା ନାହିଁ ନା। ତେଣୁ
ଆନ୍ଦୋଳନର ଆବଶ୍ୟକତା ଉପରେ ଆପଣ ବିଶ୍ୱାସ ରଖିଛନ୍ ତାହେଲେ?
ନିଶ୍ଚିତ ରୂପେ।
ବଲାଙ୍ଗୀରର ଆନ୍ଦୋଳନର ରୂପରେଖ, ବଲାଙ୍ଗୀରରେ ଯାହା ଆନ୍ଦୋଳନ ହେସି ଆଉ ବଲାଙ୍ଗୀରରେ ପୂର୍ବରୁ ଆନ୍ଦୋଳନ କାଣା ଥିଲା, ଏଛିନ୍ କାଣା ଆନ୍ଦୋଳନର ରୂପ, ଆସୁନ୍ ପ୍ରମୋଦ ସାର୍ଙ୍କୁ ଟିକେ ପଚରାମା। ପ୍ରମୋଦ ମିଶ୍ର କହିବେ।
ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ଆନ୍ଦୋଳନମାନଙ୍କର ସଂସ୍ପର୍ଶରେ ମୁଁ 1980 ମସିହାରୁ ଆସିଲି।
ଅଛନ୍।
ହାଇସ୍କୁଲରେ ପଢ଼ୁଥିଲି ସେତେବେଳେ। 80 ମସିହାର ବିଶାଳ ଛାତ୍ର ଆନ୍ଦୋଳନ, ଐତିହାସିକ ଛାତ୍ର ଆନ୍ଦୋଳନ ରାଜନୈତିକ ପଶ୍ଚିମ ଓଡ଼ିଶାରେ ହେଇଥିଲା। ଆମେ ହାଇସ୍କୁଲ ଷ୍ଟୁଡେଣ୍ଟ ଥିଲୁ, ଆମେ ପାର୍ଟିସିପେଟ୍ କରିଥିଲୁ। ଆମେ ସେତେବେଳେ ଆନ୍ଦୋଳନ କାଣା ବୁଝି ନାଇଥାଇ, ଆମେ ଗୋଟେ ଉଚ୍ଛ୍ୱାସରେ ବାହାରିକରି ସେ ଆନ୍ଦୋଳନରେ ସାମିଲ ହେଇଥିଲୁ। କିନ୍ତୁ ସେ ଆନ୍ଦୋଳନ ଯେନ୍ଟାକି ଭାରତବର୍ଷ ଛାତିରେ ଚହଲେଇ ଦେଇଥିଲା, ପରବର୍ତ୍ତୀ ଅବସ୍ଥାରେ ଫେଲ୍ ମାରିଗଲା। ତାର କାରଣ ହେଲା, ଯେନ୍ ଆନ୍ଦୋଳନ ଭିତରେ ଗୋଟେ ଆଦର୍ଶ ନାଇଁ ଥାଏ, ଗୋଟେ ଲଜିକ୍ ନାଇଁ ଥାଏ, ଯୁକ୍ତି ନାଇଁ ଥାଏ ଏବଂ ଯେନ୍ ଆଦର୍ଶ ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ଲାଗି ତିଆରି ନାଇଁ ହେଇକି ଗୋଟେ ଆନ୍ଦୋଳନ ଗୋଟେ ସାମୟିକ ଉତ୍ତେଜନାରେ ହେଇଥିସି, ସେ ଆନ୍ଦୋଳନ ଦୀର୍ଘଜୀବୀ ନାଇଁ ହେଇପାରେ। ସେଥିଲାଗି ତ ଗୋଟେ ସ୍ଲୋଗାନ ଦେସନ୍, "ରିଭଲ୍ୟୁସନ ଲଙ୍ଗ ଲିଭ୍"। ରିଭଲ୍ୟୁସନ ଆଉ ଆନ୍ଦୋଳନ ଭିତରେ ପାର୍ଥକ୍ୟ ଅଛି। ରିଭଲ୍ୟୁସନଟା ବ୍ୟବସ୍ଥାର ପରିବର୍ତ୍ତନ ମାଧ୍ୟମକେ ରିଭଲ୍ୟୁସନ ବୋଲି କୁହାଯାଏସି। ଆନ୍ଦୋଳନ ଗୋଟେ ତାର ଭିତରେ ଗୋଟେ ଛୋଟ ପ୍ରକ୍ରିୟା। ଅସଂଖ୍ୟ ଆନ୍ଦୋଳନକେ ନେଇକରି ରିଭଲ୍ୟୁସନ ଗଠନ ହେସି। ତେଣୁ ଲଙ୍ଗ ଲିଭ୍ ରିଭଲ୍ୟୁସନ କାଁ କରି କୁହାଯାଏ? ରିଭଲ୍ୟୁସନଟା ହେଉଛି ଚେଞ୍ଜର ଗୋଟେ ପ୍ରକ୍ରିୟା, ଗୋଟେ ବିବର୍ତ୍ତନର ପ୍ରକ୍ରିୟା, ତାର ମାଧ୍ୟମ ଏବଂ ଆନ୍ଦୋଳନ ନା ହେଲେ ରିଭଲ୍ୟୁସନ ନାଇଁ ହୁଏ। ଆନ୍ଦୋଳନଟା ସବୁବେଳେ ଯେ ଖାଲି ଫିଲ୍ଡରେ ଆନ୍ଦୋଳନ ହେବା ନାହିଁ, କଲମରେ ବି ଆନ୍ଦୋଳନ ହେଇପାରବା, କାଗଜରେ ବି ଆନ୍ଦୋଳନ ହେଇପାରବା, ବାର୍ତ୍ତାରେ ବି ଆନ୍ଦୋଳନ ହେଇପାରବା। ଆନ୍ଦୋଳନ ନିହାତି ଜରୁରୀ। ବଲାଙ୍ଗୀର 1980 ମସିହାର ଛାତ୍ର ଆନ୍ଦୋଳନ ମୁଁ ଦେଖିଥିଲି। ମୋର ଭିତରେ ଗୋଟେ ଉଦ୍ବେଗ ସୃଷ୍ଟି ହେଇଥିଲା। ମୁଁ ସେତେବେଳେ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଖଦେବ, ରାଜଗୁରୁ, ବହୁତ ସୁଭାଷ ବୋଷ ସେମାନଙ୍କୁ ପଢ଼ୁଥିଲି ଏବଂ ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟସିପ୍ର ସାମ୍ନାରେ ଥିଲି, ଫ୍ରଣ୍ଟ ଲାଇନ୍ରେ ଥିଲି, ପଢ଼ବାର ଗୋଟେ ଇଚ୍ଛା ଥିଲା। ସେତେବେଳେ ମୁଁ ତାଙ୍କ ଜୀବନୀ ମାନେ ପଢ଼ିକି ଇନ୍ସପାୟାର୍ଡ ହେଉଥିଲି। ପରବର୍ତ୍ତୀ ଅବସ୍ଥାରେ ମୁଁ କିଛି ସମୟ ଲାଗି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ବି ଥିଲି। ତାଙ୍କର ଫିଲୋସଫିରେ ପଢ଼ିକିରି ସେଥିରେ ଇନଭଲ୍ଭ ହେଇଥିଲି। ପରବର୍ତ୍ତୀ ଅବସ୍ଥା ଯେତେବେଳେ କଲେଜକେ ଆଇଲି, ମୁଁ ଲେଫ୍ଟ ଫିଲୋସଫିର କଣ୍ଟାକ୍ଟରେ ଆସିଲି ଏବଂ ସେତେବେଳେ ଅନେକ ଲେଫ୍ଟ ଫିଲୋସଫରମାନଙ୍କର କଥା, ଅନେକ ଲେନିନ୍ନୁ, ଷ୍ଟାଲିନ୍ନୁ, ମାଓ ସେତୁଙ୍ଗନୁ, ବିଭିନ୍ନ ଲୋକଙ୍କର ଜୀବନୀ ବାବଦରେ ପଢ଼ିଲି। ଭାରତବର୍ଷରେ ଆପଣଙ୍କର ବଡ଼ ବଡ଼ ସଂଗ୍ରାମୀମାନେ ଯେନ୍ମାନେ ଥିଲେ ବାମପନ୍ଥୀ ବିଚାରଧାରାର, ତାଙ୍କର ପାଖେ କଣ୍ଟାକ୍ଟ ମୁଁ ଆସିଲି। ଅନେକ ତତ୍ତ୍ୱ ତଥ୍ୟ ପଢ଼ିକିରି ଲଜିକାଲି ସେ ବିଚାରଧାରା ପ୍ରତି ଆକର୍ଷିତ ହେଇଥିଲି ଏବଂ ସେତେବେଳେ ମୁଁ ଅସଂଖ୍ୟ ଆନ୍ଦୋଳନ କରୁଥିଲୁ। ପ୍ରାକ୍ଟିକାଲି ମଇଦାନକେ ମୁଁ 1984 ମସିହାର ଜନ ଆନ୍ଦୋଳନକେ ଉଠିଛେ। 84 ମସିହାର ବୁର୍ଲା ଛାତ୍ର ଆନ୍ଦୋଳନରେ ମୁଁ ଗୋଟେ ବଢ଼େଇଟି ଭୂମିକା ଗ୍ରହଣ କରିଥିଲି। ପରବର୍ତ୍ତୀ ଅବସ୍ଥାରେ ମୁଁ ନିଜେ ଯେତେବେଳେ ରାଜେନ୍ଦ୍ର କଲେଜର ଛାତ୍ର ସଂସଦର ସଭାପତି ଥିଲି କିମ୍ବା ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ଫେଡେରେସନର ରାଷ୍ଟ୍ରୀୟ ନେତୃତ୍ୱରେ ଥିଲି, ଅସଂଖ୍ୟ ଆନ୍ଦୋଳନ ଆମେ ନେତୃତ୍ୱ ନେଇଥିଲୁ, କରିଥିଲୁ। ପ୍ରତିଟା ସମସ୍ୟା ଲାଗି ଆନ୍ଦୋଳନ ଦରକାର ପଡ଼ୁଥିଲା। ସେତେବେଳେ କଂଗ୍ରେସ ସରକାର ଥିଲା, ସରକାର କିଛି ନାହିଁ ଶୁଣୁଥିଲେ, ପ୍ରତି ଘଟଣା ଲାଗି ଆନ୍ଦୋଳନ କରିବାକୁ ପଡ଼ୁଥିଲା ଏବଂ ଆମେ ଅନେକ ଥର ମାଡ଼ ଖାଇଛୁ, ଜେଲ୍ ଯାଇଛୁ, ଲାଠି ଖାଇଛୁ, ଅନେକ ଘଟଣା ହେଇଛି। ସେତେବେଳର ଆନ୍ଦୋଳନଟା ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ଲାଗି ଗୋଟେ ନ୍ୟାୟୋଚିତ ଆନ୍ଦୋଳନ ହେଉଥିଲା ଏବଂ ସେ ଆନ୍ଦୋଳନର ସୀମାଟା ବଢ଼ି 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 ଆପଣଙ୍କର ପାଖାପାଖି 99 ତକ ଏଇ ଆନ୍ଦୋଳନର ପ୍ରକ୍ରିୟା ଗୁଡ଼ାକ ଭାରତବର୍ଷ ସାରା, ବଲାଙ୍ଗୀର ବୋଲି ନାହିଁ, ସେ ଭାରତବର୍ଷ ସାରା ସମସ୍ୟା ଭିତ୍ତିକ ଆନ୍ଦୋଳନ ହେଉଥିଲା।
କେନ୍ ଜାଗାରେ ମରୁଡ଼ି ବିରୁଦ୍ଧ ସମସ୍ୟାର ସମାଧାନ ଲାଗି ଆନ୍ଦୋଳନ ହେଉଥିଲା, ବେକାର ଯୁବକର ନିଯୁକ୍ତି ଲାଗି ଆନ୍ଦୋଳନ ହେଉଥିଲା, ସର୍ବଭାରତୀୟ ଘଟଣାବଳୀ, ବିଶ୍ୱସ୍ତରୀୟ ଘଟଣାବଳୀ, ଆଞ୍ଚଳିକ ଘଟଣାବଳୀ ନେଇକରି ଆନ୍ଦୋଳନ ହେଉଥିଲା। ପରବର୍ତ୍ତୀ ଅବସ୍ଥାରେ ମୁଁ ଟ୍ରେଡ୍ ୟୁନିୟନ ମୁଭମେଣ୍ଟକେ ନେଲି। ସେନ ତ ୱାର୍କିଂ କ୍ଲାସ୍ର ଅବସ୍ଥାର ପରିବର୍ତ୍ତନ ଲାଗି, ତାଙ୍କର ଇକୋନୋମିକ୍ ଡିମାଣ୍ଡ ନେଇକରି ସାମାଜିକ ଶ୍ରେଣୀ ବିନ୍ୟାସକେ ବନ୍ଦ କରାଯାଉ ବୋଲି ତାର ଲାଗି ଅସଂଖ୍ୟ ଆନ୍ଦୋଳନ ଆମେ କରିଛୁ। ମାନେ ହିସାବ କରି ନାଇଁ ହୁଏ ଯେତିକି ଆନ୍ଦୋଳନ କରାଯାଇଛି। ଆନ୍ଦୋଳନ ବେଲେ କିଛି ଲୋକ ବୁଝିଲେ ଯେ ବନ୍ଦ କରବାଟା ଆନ୍ଦୋଳନ, ରାସ୍ତା ରୋକ କରବାଟା ଆନ୍ଦୋଳନ, ଗାଡ଼ି ପୋଡ଼େଇ ଦେବାଟା ଆନ୍ଦୋଳନ। ଏଇଟା ମାନେ ତଡ଼ିତ ଘଟଣା ମାନେ ହେଇଯାଇପାରେ, କିନ୍ତୁ ଏଇଟା ମାନେ ଆନ୍ଦୋଳନର ପ୍ରକ୍ରିୟା ଏକଦମ ନୁହେଁ। ସେ ଆନ୍ଦୋଳନ ପ୍ରକ୍ରିୟା ହେଉଛି ପରିବର୍ତ୍ତନର ପ୍ରୋସେସକେ ଆଣବାର୍ ଲାଗି ଆନ୍ଦୋଳନକେ ବ୍ୟବହାର କରାଯାଏସି, ଦାବି ହାସଲ କରିବା ଆନ୍ଦୋଳନକେ ବ୍ୟବହାର କରାଯାଏସି। ତେଣୁ ଅସଂଖ୍ୟ ଆନ୍ଦୋଳନ ସେତେବେଳେ ହେଉଥିଲା। ଆପଣ ଦେଖୁନ୍, ଆନ୍ଦୋଳନର ଇତିହାସକେ ଯଦି ଆପଣ ବଲାଙ୍ଗୀରରେ ଦେଖିବେ, ପ୍ରାକ୍ 89ର ଆନ୍ଦୋଳନ ଦେଖିବେ, 89-90ରେ ଗୋଟେ ରାଜନୈତିକ ବ୍ୟବସ୍ଥାର ପରିବର୍ତ୍ତନ ହେଲା। 90 ମସିହାରୁ 99 ମସିହାର ଗୋଟେ ଆନ୍ଦୋଳନର ଇତିହାସ ଦେଖିବେ ଏବଂ 99 ମସିହାରୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନର ଗୋଟିଏ ଇତିହାସ ଦେଖିବେ। ପ୍ରାକ୍ 90, 89ରେ ଯେନ୍ ଆନ୍ଦୋଳନ ହେଉଥିଲା, ସେ ଆନ୍ଦୋଳନ ସେତେବେଳେ ସରକାରର ରିପ୍ରେସନ୍ ଏଗେନଷ୍ଟରେ ହେଉଥିଲା, ସରକାରର ଅତ୍ୟାଚାର ବିରୁଦ୍ଧରେ ହେଉଥିଲା, ଯୁବକମାନଙ୍କର, ଜନସାଧାରଣଙ୍କ, ବିଭିନ୍ନ ଇକୋନୋମିକ ଗ୍ରୁପର ଦାବି ଲାଗି ହେଉଥିଲା। 90ରୁ ଯେନ୍ଟା ଆନ୍ଦୋଳନ ଗୁଡ଼ାକ ହେଲା, ସେଟା ଟିକେ ଡିଜେନେରେସନ୍ ହେଲେ ମଧ୍ୟ ସେଥିରେ ମଧ୍ୟ ଆଦର୍ଶ ଥିଲା, ସିଦ୍ଧାନ୍ତ ଥିଲା ଏବଂ ସେଟା ବି ମଧ୍ୟ ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ ଲାଗି, ବିଭିନ୍ନ ଇକୋନୋମିକ ଗ୍ରୁପ୍ସର ଅପଲିଫ୍ଟମେଣ୍ଟ ଲାଗି ଆନ୍ଦୋଳନ ହେଉଥିଲା। 99 ପରେ ଯେନ୍ ଆନ୍ଦୋଳନ ମାନେ ହେଲା, ଗ୍ରାଜୁଆଲି ସେ ଆନ୍ଦୋଳନ ମାନେ ତାର କ୍ୟାରେକ୍ଟର ଗୁଡ଼ାକ ଧୀରେ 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 ଡିଜେନେରେଟ୍ ହେଇ ବସଲା। ମୁଁ ନାଇଁ କହିବାର ଯେ ସେ ଆନ୍ଦୋଳନ ଭୁଲ ଆନ୍ଦୋଳନ ହେଲା, ଅନେକ ଗୁଡ଼ିଏ ଆନ୍ଦୋଳନ ହେଇଛି। 1996-97ରେ ସ୍ୱତନ୍ତ୍ର କୋଶଲ ରାଜ୍ୟର ପରିକଳ୍ପନା ଆକାର ନେଲା। ସେତେବେଳେ କୋଶଲି ଏକତା ମଞ୍ଚ 98 ମସିହା ତିଆରି ହେଲା, ମୁଁ ତାର ଇନିସିଏଟିଭ୍ ନେଉଥିଲି। ବିଶାଳ ଆନ୍ଦୋଳନ ହେଇଛି କୋଶଲ ଆନ୍ଦୋଳନ। ଗୋଟେ ରାଜ୍ୟ ଗଠନ କରିବାଟା ଏତେ ସହଜ କଥା ନାହିଁ, ସେ ଗୋଟେ ଜିଲ୍ଲା ପଞ୍ଚାୟତ ଗଠନ କରିବାଟା ମୁସ୍କିଲ କଥା। ସ୍ୱତନ୍ତ୍ର କୋଶଲ ରାଜ୍ୟ ଲାଗି ସମ୍ବିଧାନ ଧାରା 2 ଆଉ 3 ଅନୁସାରେ ବହୁତ ଆନ୍ଦୋଳନ ହେଲା। ଦିଲ୍ଲୀ ଘେରାଉ, ଭୁବନେଶ୍ୱର ଘେରାଉ, ରାଜଭବନ ଘେରାଉ, କୋଶଲ ମହାବନ୍ଦ, କୋଶଲ ରାସ୍ତା ଅବରୋଧ, ଜାତୀୟ ରାଜପଥ ଅବରୋଧ, ରେଲ ରୋକ, ଅସଂଖ୍ୟ ଆନ୍ଦୋଳନ ହେଉଥିଲା। କିନ୍ତୁ ସେ ଆନ୍ଦୋଳନ ଗୁଡ଼ାକ କାଣା ଥିଲା? ଗୋଟେ ଆଦର୍ଶକେ ଭିତ୍ତି କରିକି ତିଆରି ହେଇଥିଲା। କୌଣସି ବ୍ୟକ୍ତି ସ୍ୱାର୍ଥ, ବ୍ୟକ୍ତି ବିଶେଷ ସେଲ୍ଫ ପ୍ରମୋସନ ଲାଗି, ଆଇଡେଣ୍ଟିଟି କ୍ରିଏସନ ଲାଗି ସେ ଆନ୍ଦୋଳନ ନାହିଁ। ନିକଟ ଅତୀତରେ 5, 7, 8, 10 ବର୍ଷ ଭିତରେ ବଲାଙ୍ଗୀର ଜିଲ୍ଲାର କଥା ମୁଇଁ ଦେଖୁଛେ ଯେ ଆନ୍ଦୋଳନର ଚରିତ୍ର ରୂପ ପରିବର୍ତ୍ତନ ହେଇଛି। ଆପଣ ଦେଖିବେ, କଲେକ୍ଟରେଟ୍ ସାମ୍ନାରେ କେବେ ଖାଲି ନାଇଁ, ସବୁଦିନ ଟେଣ୍ଟ ପଡ଼ିଥିସି, ଦୁଇ ଜଣ ନା ପାଞ୍ଚ ଲୋକ ଆନ୍ଦୋଳନ। ଧୀରେ ଧୀରେ ସରକାର ମଧ୍ୟ, ପ୍ରଶାସନ ମଧ୍ୟ ସେ ଆନ୍ଦୋଳନ ପ୍ରତି ତାଙ୍କର ଯେନ୍ ଆଗରୁ ଗୋଟେ ସେନ୍ସିଟିଭିଟି ଥିଲା, କମିଯାଇ ବସଲାନ। କାରଣ ଆନ୍ଦୋଳନ କରବାର୍ ଲାଗି ଯେନ୍ ଲଜିକ୍ ଦରକାର, ସେ ଲଜିକ୍ ବିହୀନ ଆନ୍ଦୋଳନ ଅନେକ ସମୟରେ ହେଉଛି। କିଛି ଲୋକ ଜେନୁଇନ୍ ସମସ୍ୟାକେ ବ୍ୟବହାର କରି ତାଙ୍କର ରାଜନୈତିକ ଉତ୍ତରଣ କରୁଛନ୍, କିଛି ଲୋକ ତାଙ୍କର ବ୍ୟକ୍ତିଗତ ସମସ୍ୟା ଭିତରେ ରଖିକି। ଧରନ୍ତୁ ଗୋଟେ ପ୍ରୋଜେକ୍ଟ ହେଉଛି, ସେ ପ୍ରୋଜେକ୍ଟରେ କାହାର ଜମି ଯାଉଛି, ସେ କ୍ଷତିପୂରଣ ପାଇବା ସେ ଆଶା ରଖିକି ସେ ଆନ୍ଦୋଳନ ସାଙ୍ଗେ ଯୋଡ଼ି ହେଉଛି କିମ୍ବା ସେ ଆନ୍ଦୋଳନକେ ସେ ଆର୍ଟିକୁଲେଟ୍ କରୁଛି। ଏନ୍ତା ଅନେକ ଗୁଡ଼ିଏ ଯେନ୍ ବ୍ୟକ୍ତିଗତ ସ୍ୱାର୍ଥ, ବିଭିନ୍ନ ରାଜନୈତିକ ଲୋକମାନେ ଅଛନ୍, ପରିବାରମାନେ ଅଛନ୍, ଯେନ୍ମାନେ ବଲାଙ୍ଗୀର ରାଜନୈତିକ ପାରିବାରିକ ବ୍ୟବସାୟ କରୁଛନ୍, ସେମାନେ ଅନେକ ଆନ୍ଦୋଳନକେ ସ୍ପନ୍ସର୍ଡ କରୁଛନ୍ to blackmail the state, blackmail the administration, blackmail the official, ସେମାନେ ମଧ୍ୟ କରୁଛନ୍ ଏବଂ ସକ୍ସେସଫୁଲ ମଧ୍ୟ ହେଇଛନ୍। ତେଣୁ ଆନ୍ଦୋଳନ ଚରିତ୍ର ହେଇଛି। ଦେଖୁନ୍, ବଲାଙ୍ଗୀର ଗୋଟେ ସମସ୍ୟା ବହୁଳ ଅଞ୍ଚଳ। 1948 ମସିହାରେ ଯେତେବେଳେ ଏକ୍ସ ଷ୍ଟେଟ୍ ଅଫ୍ ପାଟନା ଓଡ଼ିଶା ସାଙ୍ଗେ ମର୍ଜ କଲା, ସେତେବେଳେ ଗଡ଼ଜାତମାନଙ୍କର ଭିତରେ, ସେତେବେଳେ ବି ବହୁତ ଅତ୍ୟାଚାର ଚାଲିଥିଲା ବଲାଙ୍ଗୀର, କିନ୍ତୁ ଗଡ଼ଜାତମାନଙ୍କର ଭିତରେ କମ୍ପାରେଟିଭଲି ଷ୍ଟ୍ରକ୍ଚରାଲି କିଛି ବେଟର ଥିଲା ବଲାଙ୍ଗୀର, ଏକ୍ସ ଷ୍ଟେଟ୍ ଅଫ୍ ପାଟନା। ବହୁତ ଗୁଡ଼ାଏ ସଂସ୍ଥା ଥିଲା ଏନୁ। ଏସିଆର ବିଗେଷ୍ଟ ଟ୍ୟାନେରୀ ଥିଲା ଟିଟଲାଗଡ଼ରେ, ଟିଟଲାଗଡ଼ରେ ରେଲୱେ ଡିଭିଜନ ଥିଲା। ଆପଣଙ୍କ ଯେନ୍ ଟାଇଲ୍ସ କାରଖାନା, ଇଣ୍ଡିଆର ସବୁଠୁ ବଡ଼ ଟାଇଲ୍ କାରଖାନା ଆମର ଏରିଆରେ ଥିଲା। ଓଡ଼ିଶା ଷ୍ଟେଟ୍ ଟ୍ରାନ୍ସପୋର୍ଟ ବଲାଙ୍ଗୀରରୁ ରେଗୁଲେଟ୍ ହେଉଥିଲା। ଦଳଗଞ୍ଜନ ପ୍ରେସରେ ସାରା ଓଡ଼ିଶାର ସବୁ କାଗଜପତ୍ର ତିଆରି ହେଉଥିଲା। ବଲାଙ୍ଗୀରର ଆୟୁର୍ବେଦିକ ଫାର୍ମାସି ସାରା ଓଡ଼ିଶାକେ ଔଷଧ ଦେଉଥିଲା। ଶାରଦେଶ୍ୱରୀ ଆୟୁର୍ବେଦିକ ଡାକ୍ତରଖାନା ଓଡ଼ିଶାର ସର୍ବୋତ୍କୃଷ୍ଟ ଆୟୁର୍ବେଦିକ ଔଷଧାଳୟ ଥିଲା। ଗୋଟେ ବିଶାଳ ଏକ୍ସରେ ମେସିନ୍ ଥିଲା, ଯେନ୍ଟା ଜର୍ମାନରୁ ଆସିଥିଲା, ଭାରତବର୍ଷରେ କାହିଁ ନାଇଁ ଥାଇ, ସେଟା ଥିଲା। ୱିମେନ୍ ଏଜୁକେସନ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବଲାଙ୍ଗୀରରେ। ବିଭିନ୍ନ ଜାଗାରେ ଆଜି ଲୋଅର ସୁକ୍ତାଲ ଲାଗି ଅନ୍ୟାନ୍ୟ କଥା ଲାଗି ମାଡ଼ ଲାଗୁଛନ୍। ସେତେବେଳେ ବୃହତ ଜଳସେଚନ ପ୍ରକଳ୍ପ ଦରକାର ନାହିଁ ଥାଇ, କାରଣ ମାଇନର ଇରିଗେସନ୍ ସିଷ୍ଟମଟା ଏତେ ବଢ଼ିଆ ଥିଲା, ରୋଡ଼ କମ୍ୟୁନିକେସନ୍ ଏତେ ସୁନ୍ଦର ଥିଲା, ବଲାଙ୍ଗୀର ସହର ବାଗି ସହର ପ୍ଲାନ୍ ସିଟି ଥିଲା, ଆପଣଙ୍କ ଡ୍ରେନେଜ୍ ସିଷ୍ଟମ, ସ୍ୱେରେଜ ସିଷ୍ଟମ ବହୁତ ବ୍ୟୁଟିଫୁଲ୍ ଥିଲା। ମୋଟାମୋଟି ଭାବରେ ଗଡ଼ଜାତମାନଙ୍କ ଭିତରେ ଗୋଟେ ଡେଭଲପ୍ ଗଡ଼ଜାତ ବଲାଙ୍ଗୀର ଥିଲା 48। ଏବଂ ଆମର ଏରିଆରେ ସବୁଥିରୁ ବଡ଼ କଥା ଯେ ହାଇକୋର୍ଟ ଲାଗି 4 ଦଶକ ହେଲା ଆନ୍ଦୋଳନ ଚାଲିଛେ, ଆମର ଏରିଆରେ ଏକ୍ସ ଷ୍ଟେଟ୍ ଅଫ୍ ପାଟନାରେ ଗୋଟେ ଗଡ଼ଜାତ ହାଇକୋର୍ଟ ଥିଲା, ଯେନ୍ଟା 24ଟା ଗଡ଼ଜାତର ଜୁଡ଼ିସିଆରୀକେ ନିୟନ୍ତ୍ରଣ କରୁଥିଲା। ତେଣୁ ସେ ଭଳିଆ ଗୋଟେ ଅଞ୍ଚଳକେ ଯେତେବେଳେ ଏକ୍ସ ଷ୍ଟେଟ୍ ଅଫ୍ ପାଟନାକେ ଓଡ଼ିଶା ସାଙ୍ଗେ ମର୍ଜ କରିକରି 49 ମସିହା ନଭେମ୍ବର 1 ତାରିଖ ବଲାଙ୍ଗୀର ଜିଲ୍ଲା ଗଠନ କଲେ, କ୍ରମାଗତ ଭାବରେ ବଲାଙ୍ଗୀରକେ ଧ୍ୱଂସ କରିଦିଆଗଲା।
1980 ମସିହା ପର୍ଯ୍ୟନ୍ତ ମୁଁ ବଲାଙ୍ଗୀର ଜିଲ୍ଲାରେ ଅନାହାର ମୃତ୍ୟୁ କଥା ନାଇଁ ଶୁଣିଥାଏ, ଦାଦନ ଶ୍ରମିକ କଥା ନାଇଁ ଶୁଣିଥାଏ, ପିଲା ବିକ୍ରି କଥା ନାଇଁ ଶୁଣିଥାଏ। ଏଟା ସବୁ 80 ମସିହାରେ ଆରମ୍ଭ ହେଇ ବସିଲା। ଲୋକ ଦାଦନ ଖଟିଗଲେ, ଅନାହାର ମୃତ୍ୟୁ ହେଲା, ପିଲା ବିକ୍ରି ହେଲା, କଳାହାଣ୍ଡିରେ ଫନସପୁଞ୍ଜିର ଘଟଣା ହେଲା, ଏବେ ନିକଟ 4-5 ବର୍ଷ ଭିତରେ ଜିଣ୍ଟୁ ବରିଆର ଘଟଣା ହେଲା, ଅନେକ ଗୁଡ଼ିଏ ଘଟଣା ମାନେ ଦାନମାଝିର ଘଟଣା ହେଲା, ଅନେକ ଗୁଡ଼ିଏ ଘଟଣା ମାନେ ଆମର ଏରିଆରେ ବଲାଙ୍ଗୀରରେ ରାଜନୈତିକ ପଶ୍ଚିମ ଓଡ଼ିଶା ଯାହାକେ ନେଇକରି କୋଶଳ ଅଞ୍ଚଳ ତିଆରି କରବା ଲାଗି ଚିନ୍ତା ଚାଲିଛେ, ତ ସେ ଜାଗାମାନଙ୍କୁ ହେଇ ବସିଲା। ତ ସ୍ୱତଃ ଲୋକ ଆନ୍ଦୋଳନ କଲେ। ଆମର ଏରିଆ ଲାଖ ଲାଖ ପେରେନିଆଲ ଡ୍ରଟ୍ ହେଲା, 2 ବର୍ଷରେ ଥରେ ଇନ ମଡି ହେଇ ବସିଲା, କାରଣ ଜଳସେଚନ ବ୍ୟବସ୍ଥା ନାଇଁ ହେଲା, ଓଲ୍ଡ ଜଳସେଚନ ସିଷ୍ଟମକୁ ଡ୍ୟାମେଜ କରିଦିଆଗଲା। ଷ୍ଟେଟ୍ ମାର୍ଜର ପରେ ସମସ୍ୟା କମବା ବୋଲି ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ଯେହେତୁ ସମସ୍ୟା ବହୁଗୁଣିତ ହେବାକେ ଗଲା, ଯୁବକମାନେ ଦୁଇ ପ୍ରକାର ମାଇଗ୍ରେସନ ହେଲା, ଗୋଟେ ଏଜୁକେଟେଡ୍ ମାଇଗ୍ରେସନ ହେଲା, ଗୋଟେ ଡିଷ୍ଟ୍ରେସ୍ ମାଇଗ୍ରେସନ ହେଲା। ଏଜୁକେଟେଡ୍ ମାଇଗ୍ରେସନ କାଣା? ପିଲା ପାଠ ପଢ଼ବା ଲାଗି ଇନଷ୍ଟିଟ୍ୟୁସନ ନାଇଁନ, ମାଇଗ୍ରେଟ୍ କରୁଛନ୍ ବାହାରକେ ପଢ଼ବାର୍ ଲାଗି। ପାଠ ପଢ଼ି ସାରିଲା ପରେ ନିଯୁକ୍ତିର ସୁଯୋଗ ନାଇଁନ, ଚାକିରି ଖୋଜିକିରି ମାଇଗ୍ରେଟ୍ କରି ଯାଉଛନ୍। ଡିଷ୍ଟ୍ରେସ୍ ମାଇଗ୍ରେସନ କାଣା? ନୂଆଖାଇ ପରେ ଲୋକଙ୍କ ପାଖେ କାମ ନାଇଁନ, ପଇସା ନାଇଁନ, ସେମାନେ ବାଧ୍ୟ ହେଇକରି ଇଟ୍ ଗଢ଼ବାର୍ ଲାଗି ତେଲେଙ୍ଗାନା ଅଞ୍ଚଳକେ, ଆନ୍ଧ୍ରପ୍ରଦେଶକେ ଯାଉଛନ୍, କିଏ ତିରୁପୁରକେ ଯାଉଛେ କପଡ଼ା ବୁଣବାର୍ ଲାଗି, କିଏ ଗୁଜୁରାଟକେ ଯାଉଛି, ବିଭିନ୍ନ ଜାଗାକେ ଯାଉଛନ୍। ତ ସବୁ ସମସ୍ୟା ଏବଂ ଶିଶୁ ମାତୃ ମୃତ୍ୟୁ ହାର କଥା ଭାରତବର୍ଷ ସବୁଥିରୁ ଅଧିକ ଆମର ଅଞ୍ଚଳରେ ରହିଲା, ସବୁ ସମସ୍ୟା ବଢ଼ି ଚାଲିଲା। ତେଣୁ ଇ ଅଞ୍ଚଳର ଯେନ୍ ବିଭିନ୍ନ ସମସ୍ୟା ବଢ଼ି ଚାଲିଲା, ଯୁବକମାନେ ବେକାର ହେଇ ବସିଲେ, ନିଯୁକ୍ତି ନାଇଁ ମିଳିଲା, ସବୁ ନିଯୁକ୍ତି ଅଲ୍ ଓଡ଼ିଶା କରିଦେବାର ଦ୍ୱାରା କ୍ଲାସ୍ 3, କ୍ଲାସ୍ 4 ପୋଷ୍ଟ ମଧ୍ୟ ବାହାରର ଲୋକ ଆସିକିରି ପାଇଲେ, ସବୁ ସଂସ୍ଥାରେ କୋଷ୍ଟାଲ ବେଲ୍ଟର ଲୋକ ପଶିଗଲେ। ତେଣୁ ସ୍ୱତଃ ଯୁବକ ଭିତରେ, ଛାତ୍ର ଭିତରେ, ସ୍ତ୍ରୀ ଲୋକମାନଙ୍କ ଭିତରେ, ମା ଭଉଣୀ ଭିତରେ, ଛୁଆମାନଙ୍କର ଭିତରେ, ଲୋକଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଲା। ସେ ପ୍ରତିକ୍ରିୟା ଯେତେବେଳେ ପ୍ରତିଫଳିତ ହେଉଛି, ଆପଣ ଦେଖୁନ୍ ଆଜି ବାଇପାସ୍ ଗୋଟେ ଲାଗି ବଲାଙ୍ଗୀର ଜିଲ୍ଲାରେ କେତେ ଆକ୍ସିଡେଣ୍ଟ ହେଲା। ବାଇପାସ୍ ଗୋଟେ ଲୋଅର ସୁକ୍ତଲ ଉଦ୍ଘାଟନ କଲେ, ଫଙ୍କସନାଲ ନାଇଁ ହେବାଟା। ରାଜେନ୍ଦ୍ର କଲେଜକେ ୟୁନିଭର୍ସିଟି କଲେ, ଆଜି ତାର ଫ୍ୟାକଲ୍ଟି ସମସ୍ୟା ଅଛି, ତାର ଜମି ଆଜି ପର୍ଯ୍ୟନ୍ତ ଯେନ୍ ଦଖଲ କରିଛନ୍ ଆଣି ନାଇଁ ପାରବା। ବଲାଙ୍ଗୀର ଜିଲ୍ଲାରେ ଯେନ୍ ବଡ଼ ବଡ଼ ପ୍ରତିଷ୍ଠାନ ଗୁଡ଼ାକ ଅତୀତ ଥିଲା, ସବୁ ଲୋପ ପାଇଗଲା। ଗୋଟେ ସୁଗର ଫ୍ୟାକ୍ଟ୍ରି ବଲାଙ୍ଗୀରରେ ଚାଲିଥିଲା ଯେ ସେଟା 15 ବର୍ଷ ହେଲା ବନ୍ଦ ହେଲାନ, ଏମଏଲଏ ପରେ ଏମଏଲଏ ପରିବର୍ତ୍ତନ ଯେନ୍ ତାର ସମସ୍ୟା ସମାଧାନ ହେଇ ନାଇଁ ପାରବା। ନା ଶିଳ୍ପାୟନ ଅଛି, ନା ଜଳସେଚନ ଅଛି, ନା ରୋଡ କମ୍ୟୁନିକେସନ ପ୍ରପରଲି ଅଛି, ନା ଏଜୁକେସନ ପ୍ରପରଲି ଡେଭଲପ କରୁଛି, ନା ହେଲ୍ଥ ସିଷ୍ଟମ ପ୍ରପରଲି ଡେଭଲପ କରୁଛି। ତ ଲୋକ କାଣା କରିବେ? ଆନ୍ଦୋଳନ କରିବେ। ତେଣୁ କେତେ ଲୋକ ଜେନୁଇନଲି ଆନ୍ଦୋଳନ କରି ବସିଲେ, କିଛି ଲୋକ ସେ ସମସ୍ୟାମାନଙ୍କୁ ହାଇଜେକ୍ କରିକରି ତାଙ୍କ ରାଜନୈତିକ ଉତ୍ତରଣ କିମ୍ବା ତାଙ୍କର ଯେନ୍ ମାର୍କେଟିଂ କଲଚରକେ ବ୍ୟବହାର କରିଲେ ମଧ୍ୟ ଆନ୍ଦୋଳନ କରିଛନ୍। ଏଟା କାହାକେ କିଏ ଅଟକେ ନାଇଁ ପାରେ। କିନ୍ତୁ ଯେନ୍ମାନେ ମାର୍କେଟିଂ କରବା ଲାଗି ବି ଆନ୍ଦୋଳନ କରିଛନ୍ତି, ତାର ବି ଲାଭ ସହର ପାଉଛି। ଏଟା ନୁହେଁ ଯେ ନାଇଁ ପାଇବାର ସହର। ଯଦି ସେ ସମସ୍ୟାଟା ସମାଧାନ ହେଲା ସମସ୍ତଙ୍କର ଭିତରେ, ଆମର ଆକ୍ଚୁଆଲି ପ୍ରୋବ୍ଲେମଟା କାଣା ହେଉଛି, ବୁଦ୍ଧିଜୀବୀ ଆମ ସମାଜର ଚାରିଟା ଅଙ୍ଗ କିଏ ଅଛନ୍? ବୁଦ୍ଧିଜୀବୀ ଅଛନ୍, ରାଜନେତା ଅଛନ୍, ସାଧାରଣ ଜନତା ଅଛନ୍ ଏବଂ ଯୁବଶକ୍ତି ଅଛନ୍। ଆମର ଜିଲ୍ଲାରେ କାଣା ହେଉଛି, ଯୁବଶକ୍ତି ବିଭ୍ରାନ୍ତ ହେଇଯାଇଛନ୍। ଆମର ଅଞ୍ଚଳର ବୁଦ୍ଧିଜୀବୀ ନିସ୍ତେଜ ହେଇକରି ପଡ଼ିଛନ୍, ସମ୍ମାନିତ ହେବାର ଚକ୍କରରେ ସେତିକିରେ ରହିଯାଉଛନ୍। ଆମର ଏରିଆର ଯେନ୍ମାନେ ରାଜନେତା ମାନେ, ସେମାନେ କେବଳ ତାଙ୍କ ବ୍ୟକ୍ତିଗତ ପରିବାରର ସମ୍ପତ୍ତି ବଢ଼ଉଛନ୍, ପରିବାର ବାଦ ଭିତରେ ସମସ୍ତେ ଜାରି ହେଇକି ରହିଛନ୍ ଏବଂ ଆମର ବାକି ଯେନ୍ ଅଙ୍ଗ ସମାଜର ରହିଲେ ନିଶ୍ଚୁପ ହେଇକରି ବସିଛନ୍। ତେଣୁ ସମସ୍ୟା ତ ବଢ଼ି ଚାଲବା। ସମସ୍ୟା ବଢ଼ି ଚାଲିଲେ କେହି ନା କେହି କେନ୍ସି ନା କେନ୍ସି ଜାଗାରେ ଆନ୍ଦୋଳନ କରିବେ। ସରକାରଙ୍କ ଉତ୍ତରଦାୟିତ୍ୱ କାଣା? ଲୋକ ଦାବି କରିବା ପର୍ଯ୍ୟନ୍ତ କାହିଁ ଲାଗିଯିବେ? It is welfare state, ଜନ ପ୍ରଜାମଙ୍ଗଳ ରାଷ୍ଟ୍ର ଆଏ। ସରକାର ସମ୍ବିଧାନରେ ହାତ ରଖି ଶପଥ କରୁଛନ୍, ମୁଁ ଲୋକଙ୍କ ସମସ୍ୟା ସମାଧାନ କରିବି। ଏବେ ମୁଖ୍ୟମନ୍ତ୍ରୀ ଆସି ଦେଖୁଥିଲି, କହୁଥିଲେ, ସେ ନିଜେ ସ୍ୱୀକାର କରୁଥିଲେ ବଲାଙ୍ଗୀର ଭୀଷଣ ସମସ୍ୟା ରହିଛି ବୋଲିକି। ତ ବର୍ତ୍ତମାନ ତାଙ୍କ ନୈତିକ ଦାୟିତ୍ୱ ଆସିଗଲା ଯେ ବଲାଙ୍ଗୀର ସବୁ ସମସ୍ୟା ସମାଧାନ ହେବାର କଥା। ତ ଆମର ଇନ ଡେପୁଟି ଚିଫ୍ ମିନିଷ୍ଟର ଜଣେ ଅଛନ୍, ସେ ଆଗରୁ ମଧ୍ୟ 9 ବର୍ଷ ବୋଧେ ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଆଉ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଆଇଛନ୍। ଆଜି ତ ସବୁଥିରୁ ଭଲ କଥା, ଆଜି deputy chief minister agriculture minister, ସେ ଏଗ୍ରିକଲଚର ୟୁନିଭର୍ସିଟି ବଲାଙ୍ଗୀରରେ କରବାର କଥା। ଆଜି ହେଲ୍ଥ ମିନିଷ୍ଟର ବଲାଙ୍ଗୀରରେ ଅଛନ୍, ଓଡ଼ିଶାର ହେଲ୍ଥ ୟୁନିଭର୍ସିଟି ବଲାଙ୍ଗୀରକେ ସ୍ଥାନାନ୍ତରିତ ହେବାର କଥା କିମ୍ବା ଦ୍ୱିତୀୟ ହେଲ୍ଥ ୟୁନିଭର୍ସିଟି ଏ ଜାଗାରେ ହେବାର କଥା। ଆମର ହେଲ୍ଥ ମିନିଷ୍ଟର ଅଛନ୍, ଏ ଜାଗାରେ ଆମର ହେଲ୍ଥର ଡେଭଲପମେଣ୍ଟ, ଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେବାର କଥା, ହେଲ୍ଥ ସିଷ୍ଟମର ଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେବାର କଥା। ଆମର ପାୱାର ଏନର୍ଜି ମିନିଷ୍ଟର ଅଛନ୍, ଏନର୍ଜି ୱର୍ଷ୍ଟ କ୍ରାଇସିସ୍ ବଲାଙ୍ଗୀରରେ ହେଉଛି, ତା ପ୍ରୋବ୍ଲେମ ସଲ୍ଭ ହେବାର କଥା। ତେଣୁ ଆଜି ମୁଖ୍ୟମନ୍ତ୍ରୀ ଯେନ୍ କହିଛନ୍ ଯେ ବଲାଙ୍ଗୀର ସମସ୍ୟା ବହୁଳ ହେଇକି ରହିଛି, ଅବହେଳା ଶିକାର ହେଇଛି, ଏବଂ ସେ ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ୱୀକାର କରିଛନ୍, ତାଙ୍କର ପାଖରେ ଡେପୁଟି ଚିଫ୍ ମିନିଷ୍ଟର ସ୍ୱାସ୍ଥ୍ୟମନ୍ତ୍ରୀ ବସିଥିଲେ, ମୁଁ ତ ଆଶା କରିବି ବର୍ତ୍ତମାନ ଆନ୍ଦୋଳନ କରବାକେ ନାଇଁ ପଡ଼ବାର କଥା। କିନ୍ତୁ ତଥାପି ଯଦି ଆମକୁ କାଲି ଆନ୍ଦୋଳନ କରବାକେ ପଡ଼ବା, ଏଇଟା ସୂଚନା ଦେବା ଯେ କୌଣସି ନା କୌଣସି ଜାଗାରେ ଆମର ରାଜନେତା ଫେଲ୍ କରୁଛନ୍, ପ୍ରଶାସନ ଫେଲ୍ କରୁଛେ, ବୁଦ୍ଧିଜୀବୀ ସ୍ଥାଣୁ ଅଛନ୍, ଯୁବକ ଗତିହୀନ ହେଇଯାଇଛନ୍। ଏଭଳିଆ ଅବସ୍ଥାରେ ଆନ୍ଦୋଳନର ବିକଳ୍ପ କିଛି ନାହିଁ।
ଆନ୍ଦୋଳନଟା ଯେନ୍ ନିହାତି ଆବଶ୍ୟକ ବୋଲିକି ଆପଣ କହୁଛନ୍, ଆଉ ଏଇଟା ବି ସତ୍ କଥା କହୁଛନ୍ ଆପଣ ଯେ ସମସ୍ୟାରେ ଭରି ରହିଛେ ବଲାଙ୍ଗୀର। ଆଉ ଖାଲି ବଲାଙ୍ଗୀର ନାହିଁ, ଆମର ଏଇ ଅଞ୍ଚଳଟା ବୋଲିକି କୁହାଯାଇପାରେ।
ଆଖପାଖ ଜିଲ୍ଲାର ବି ଅବସ୍ଥା ପାଖାପାଖି ସେନ୍ତା। ଆପଣ ଯେନ୍ ମେଡ଼ିକାଲର କଥା କହୁଥିଲେ, ତ ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ଯଦି ବି ଖୋଲି ସାରିଛେ, ଏଟାକେ ରେଫରାଲ ସେଣ୍ଟର ବୋଲିକିରି ଲୋକ ରାସ୍ତାଘାଟରେ ହାଲ୍ଲା କରୁଛନ୍। ଛୋଟ ହାର୍ଟ ପ୍ରୋବ୍ଲେମଟା ବି ବାହାରିଲେ ନାଇଁ ରେଫର କରିଦେଉଛୁ, ଛୋଟ ବ୍ରେନ୍ ଷ୍ଟ୍ରୋକ୍ଟେ ହେଇଗଲା କାର ରେଫର କରିଦେଉଛୁ, କାର କିଡ଼ନୀ ପ୍ରୋବ୍ଲେମ୍ ହେଲା ରେଫର କରିଦେଉଛୁ। ଏନ୍ତା ସମସ୍ୟା ସବେ ଦେଖୁଛନ୍ ଆଉ ସାମ୍ନା ବି କରୁଛନ୍। ଇତାର ଦ୍ୱାରା ମଣିଷର ମନରେ, ଅଞ୍ଚଳବାସୀଙ୍କର ମନରେ ନିଶ୍ଚିତ ଭାବରେ ଅଶାନ୍ତି ସୃଷ୍ଟି ହେବା। ଆଉ ଆମର ନୂଆ ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ ଯେହେତୁ ଯେ ବଲାଙ୍ଗୀରରେ ବହୁତ ସମସ୍ୟା ଅଛି, ବହୁତ ସମାଧାନର ଆବଶ୍ୟକତା ରହିଛେ। ତ ଆଗାମୀ ସମୟରେ କାଣା ହେବା ତ ଭିନ୍ନ କଥା। ଆସୁନ୍ ଆମେ ପ୍ରଫେସର ପ୍ରମୋଦ ବାବୁଙ୍କନୁ ଗୋଟେ କଥା ଶୁଣମା ଯେ ବିଗତ ଦିନରେ ମାନେ ଆରମ୍ଭ କାଳରେ କୁହାଯାଉ ସମାଜର ଆନ୍ଦୋଳନର ରୂପ କେନ୍ତା ଥିଲା, ଆଉ ଏବେ ପ୍ରମୋଦ ମିଶ୍ର କହିଲେ ଯେ ଆନ୍ଦୋଳନର ରୂପ, ବର୍ତ୍ତମାନର ସ୍ଥିତି, ସେ ତାର ଭିତରେ ଫରକ କାଣା ଆପଣ ନଜର କରସନ୍?
ମୁଇଁ ଗୋଟେ ପ୍ରକାର ପ୍ରମୋଦ ଆଜ୍ଞା ସାଙ୍ଗେ ଏଗ୍ରି କର୍ମି ଯେ ନିଶ୍ଚୟ ଆନ୍ଦୋଳନ ଅବଶ୍ୟମ୍ଭାବୀ। ବ୍ୟବସ୍ଥା ଯେତେବେଳେ ଆଗେଇ ଯାଏସି, କେନେ କିଛି ଗୋଟେ ବାଧାପ୍ରାପ୍ତ ହେଲେ ସେ ଯେନ୍ତା ଗୋଟେ ପାଣି ଯାଉଥିସି, ତାର ରାସ୍ତା ସେ ବନେଇ ନେସି। ତ ଏ ଆନ୍ଦୋଳନଟା ହଉଛି ରାସ୍ତା ବନାବାରଟା। କାରଣ କିଏ କୌଣସି ପ୍ରଗତିକେ ବା କୌଣସି ଜିନିଷକେ ବହୁତ ସମୟ ପର୍ଯ୍ୟନ୍ତ ଚେକ୍ କରିକି ରଖିନେଇପାରେ, କିନ୍ତୁ ନିଶ୍ଚୟ ଫୋର୍ସେସ୍ ମାନେ କାମ କରସନ୍, ଯେନ୍ ଦ୍ୱାରା କାଁ କରସନ୍, ଯେନ୍ ରେଟ୍ରେ ବା ଯେନ୍ ଗତିରେ ଆମେ ପ୍ରୋଗ୍ରେସ୍ କରବା କଥା, ଆଗକେ ଆଗେଇ ଯିବା କଥା, ସେତ୍କି ନେଇ ହେଇପାରେ। ଆଉ ଦୁର୍ଭାଗ୍ୟବଶତଃ ବା ସୌଭାଗ୍ୟବଶତଃ ଯେ ଆମେ ଏନ୍ତା ଏକ ମାଟିର ଜନ୍ମ ଆମର୍, ଯେନ୍କି ଆମେ ଗଡ଼ଜାତିଆ। କିନ୍ତୁ ଗଡ଼ଜାତିଆ ବୋଲି ତା ଅର୍ଥ ନୁହେଁ ଯେ ଆମେ ଗଡ଼ଜାତିଆ ମେଣ୍ଟାଲିଟିରେ ଆମେ ବଞ୍ଚମା ବା ବଞ୍ଚି ଆସିଛେ। ଆମର ବି ଏନେ ଅନେକ ସ୍ୱାଧୀନ ଚେତା ଲୋକ ଥିଲେ, ଯେନ୍ମାନେ କି ଏଇ ବ୍ୟବସ୍ଥାର ବିରୁଦ୍ଧରେ ଛିଡ଼ା ହେଇଛନ୍। ପ୍ରୋବ୍ଲେମ୍ ହେଇଛେ କେନ୍ ଜାଗାରେ ଜିନିଷ ସାଇଫୋନ୍ ହେଇଛେ, ଯେନ୍ଟାକି କିଛିଟା ପରିବାର ବା କିଛିଟା ରାଜନୈତିକ ଲୋକ ମୁଷ୍ଟିମେୟ, ସେମାନେ କାଣା କରିଛନ୍, ନିଜର ବ୍ୟକ୍ତିଗତ ଲାଭ ପାଇଁ ବା ସ୍ୱାର୍ଥ ପାଇଁ ସେମାନେ ଲୋକମାନଙ୍କୁ ଗୁମରା କରିଛନ୍। ଆଉ ଗୋଟେ ଜିନିଷ ଭଲରେ ଯାଉଥିଲା ବୋଲେ ଆଉ ଗୋଟେ ବାଟ ଦେଖେଇ ଦେଇଛନ୍ କିମ୍ବା ନିଜର ଆଡ଼କେ ନେଇ ଆସିଛନ୍। ଆଉ ସେନେ ସେ ନିଜର ପିକ୍ଚର ଯେନ୍ଟା ଲାର୍ଜର ଦେନ୍ ଲାଇଫ୍, ସେ ପିକ୍ଚର ସେମାନେ ବନେଇଛନ୍। ଏପରିକି ଗୋଟେ ସମୟ ଆସିଛି, କେତେବେଳେ ସେମାନେ କହୁଛନ୍ ଯେ ଆମେ ନେଇ ହେଲେ ବା ଆମେ ଏତେ ଅପରିହାର୍ଯ୍ୟ ଯେ ଆମର ବିନା ବଲାଙ୍ଗୀର ମୁକ୍ତି ଅସମ୍ଭବ। ଏଇ ଯେନ୍ ଚିନ୍ତା ବା ଏଇ ଯେଉଁ ମାନସିକତା କାଣା କରିছে, ଆମର ବାଧା ଦେଇছে। ଆଉ ଏଇ ଲୋକମାନେ ହିଁ ଏକା ସେମାନେ ଯାଇକିରି ଅନ୍ୟମାନଙ୍କୁ, ଯେଉଁମାନେ କି ତରୁଣ କି ଯେଉଁମାନେ କି ଅଭ୍ୟୁଦୟ ଷ୍ଟେଜରେ ଅଛନ୍ ବା ବୁମିଂ ପର୍ସନାଲିଟି ବା ଯୁବ ନେତା କି ଆଉ କିଛି, ସେମାନଙ୍କୁ ସପ୍ରେସ୍ କରିଛନ୍। ଆଉ ନିଜର ସେ ଯେଉଁ ମାନସିକତାକେ ସେମାନେ ତାଙ୍କ ଉପରେ ଚପେଇ ଦେଇଛନ୍ ଆଉ ତାଙ୍କୁ ତଳୁ ତଳିନ୍ଦା କରିବାକୁ ଚେଷ୍ଟା କରିଛନ୍। ତେବେ ଆମେ ଦେଖମା ଯେ ଏଇଥିର୍ ଲାଗି ହିଁ ଆମର ପାଇଁ ଆର୍ ବେଶୀ ଆନ୍ଦୋଳନ କରବାର ଆବଶ୍ୟକତା ଅଛି। ଦେଖୁନ୍, ଆପଣ ମାର୍କ କରିଥିବେ, କିଛି ସମୟ ପୂର୍ବେ ଆମେ ବାଲକୋ ଆନ୍ଦୋଳନ ଦେଖିଲା, କି ଧରିନିଅ କେତେ ବର୍ଷ ଧରି ଆମର ସୁକ୍ତିଲ ଆନ୍ଦୋଳନ ଚାଲିଛି ବା ଆମର କୋଶଳର ବି କଥା ଚାଲିଛି। ଏପରିକି ଆମର ପାଖରେ ଯେନ୍ ନିୟମଗିରି ହେଲା, ସେନେ ଯେନ୍ ପ୍ରକାର ଆମେ ଷ୍ଟ୍ରଗଲ୍ କଲୁ, ଆଉ କିଛି ଗୋଟେ କିଛି ବ୍ୟବସ୍ଥାରେ ନିଶ୍ଚୟ ପରିବର୍ତ୍ତନ ଆସିଛି, ହଲଚଲଟେ ତ ହେଇଛେ। କିନ୍ତୁ ଏଇମାନଙ୍କ ଭିତରେ ଆମେ ଦେଖମା ଯେ ଆମେ ଗୋଟେ କନସିଷ୍ଟେଣ୍ଟଲି ବା ଅନବରତ ଭାବେ ଗୋଟେ ଲିଡରସିପ୍ର ଏମ୍ପାୱାରିଂ ଆମର ଭିତରେ ନେଇ ହେଇ। ଗନି ଗନି ଗୋଟେ ଯୁଡ଼େ ତିନିଟା କେନେ ତରେ ଠୁଟେ ବାହାରିଥିବେ, ଆଉ ସେମାନଙ୍କୁ ମଧ୍ୟ ଚାପି ଦେବା ଲାଗି ଅନ୍ୟମାନଙ୍କର ବି ପ୍ରଚେଷ୍ଟା ଚାଲିଛି। ତ ଏଇ ଯେନ୍ ଲିଡରସିପ୍ର ଡେଭଲପମେଣ୍ଟ, କନସିଷ୍ଟେଣ୍ଟଲି ବା କ୍ରମାଗତ ଭାବରେ ସୃଷ୍ଟି ହେବାର ଏଇଟା ହେଉଛି ଗୋଟେ ପ୍ରୋଗ୍ରେସର ସାଇନ୍। ଯଦି ନାଇଁ ହେବାର ବୋଲେ ତାର ଅର୍ଥ ହେଲା ଯେ ଆମେ ସେଇ ପୁରୁଣା ମେଣ୍ଟାଲିଟି ବା ମାନସିକତାର ଶିକାର ହେଉଛୁ ଆର୍ ଆମର ପ୍ରୋଗ୍ରେସ କେବେ ବି ନାଇଁ ହେଇପାରେ।
ନାଇଁ, ଆପଣ ବଢ଼ିଆ କଥାଟେ କହୁଥିଲେ, ଯେନ୍ ଲିଡରସିପ୍ର କଥା କହୁଥିଲେ। ଆମର ସାଙ୍ଗେ ଆଜି ଜଣେ ଲିଡର ବସିଛନ୍।
ଆଜ୍ଞା।
ଗୋଟେ ଆନ୍ଦୋଳନକେ ସେ ଦୀର୍ଘ ବର୍ଷ ହେଲା ମାନେ ନିଜର ଯୋଗଦାନ ଦେଇ ଆସିଛନ୍ ଆଉ ପ୍ରଚଣ୍ଡ ଭାବରେ ତାଙ୍କର ସଂଗ୍ରାମ ଜାରି ରଖିଛନ୍। ଆଉ କୋଶଲବାଦୀ ନେତା ପ୍ରମୋଦ ମିଶ୍ର ଆମର ମଞ୍ଚରେ ଅଛନ୍। ଆଚ୍ଛା, ପ୍ରମୋଦ ମିଶ୍ର ଆଜ୍ଞାଙ୍କୁ ଗୋଟେ କଥା ଆସୁନ୍ ପଚରାମା। କୋଶଲ ଆନ୍ଦୋଳନରେ ଆପଣଙ୍କର ଜୀବନର ମୂଲ୍ୟବାନ ସମୟ ଆପଣ ଦେଇଛନ୍, ମାନେ 98, 97ରୁ ଆରମ୍ଭ କରି ଆଜି ଯାଏଁ ଆପଣ ସେ ଗୋଟେ ମୁଭମେଣ୍ଟରେ ଅଛନ୍। ମୁଁ ଯାହା ଜାଣିଛେ, ଆପଣ ଏଇ ମୁଭମେଣ୍ଟରେ ସଫଳତା କେତେ ପାଇଛନ୍, ଦର୍ଶକମାନଙ୍କୁ ଟିକେ କହିବେ।
ନାଇଁ, ଦେଖୁନ୍, କୋଶଳ ହେଲା ମୋର ମାତୃଭୂମିର କଥା। କୋଶଳ ମୋର ମାତୃଭୂମି। ସଂସ୍କୃତରେ ଶ୍ଲୋକ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନିଜ ଜନ୍ମ କଲା ମା ଆଉ ମାତୃଭୂମିରୁ ବଡ଼ କେହି ନାହିଁ।
ଆଜ୍ଞା।
ମୁଁ ଯେନ୍ ପୋଜିସନ୍, ରିକ୍ସାବାଲା ହୁଏ କି ଭାରତ ରାଷ୍ଟ୍ରପତି ହୁଏ, ନିଜର ମା କି ଆଉ ମାତୃଭୂମିକେ ଯଦି ଛାଡ଼ିଦେଲେ ମୁଁ ମଣିଷ ନାହିଁ
ବା କମ୍ପ୍ରମାଇଜ ନାଇଁ କରବାର।
ଇ ବିଚାରଧାରାକେ ନେଇକରି ମୁଁ କୋଶଳ ଆନ୍ଦୋଳନକେ ଆସିଥିଲି। କୋଶଳ ଆନ୍ଦୋଳନଟା ମୋର ଲାଗି, ଯଦି କୋଶଳ ଆନ୍ଦୋଳନ ବି ଗୋଟେ ରାଜନୈତିକ ଆନ୍ଦୋଳନ, ମୋର ଲାଗି ଗୋଟେ ରାଜନୈତିକ ବିଷୟବସ୍ତୁ ନୁହେଁ। ସେ କୋଶଳ ଆନ୍ଦୋଳନ ମୋର ଗୋଟେ ମାର୍ମିକ ବିଷୟବସ୍ତୁ, ମୋ ହୃଦୟ ଭିତରର ଜିନିଷ। ମୁଁ ବଞ୍ଚିଥିବାର ପର୍ଯ୍ୟନ୍ତ ମୋର ମାତୃଭୂମିର ମୁକ୍ତି, ମାତୃଭୂମିର ବିକାଶ ଲାଗି ହିଁ ମୁଁ ସମର୍ପିତ ହେଇକି ରହିବି। ରାଜନୈତିକ ବିଚାରଧାରା ମୋର କାଣା ହେଇପାରେ, କେନ୍ ସମୟରେ ପରିବର୍ତ୍ତନ ହେଇପାରେ, ମୁଁ କହି ନାଇପାରେ, କିନ୍ତୁ ମୋର ମାତୃଭୂମି ପ୍ରତି ମୋର ସମର୍ପଣ କେବେ ନାଇଁ କରେ। ମୁଁ ଯେତେବେଳେ କୋଶଳ ଆନ୍ଦୋଳନକେ ଆସିଲି, ତାର ଆଗରୁ ମୁଁ ଅନ୍ୟାନ୍ୟ ଆନ୍ଦୋଳନରେ ଥିଲି, ଅନ୍ୟାନ୍ୟ ବିଚାରଧାରାରେ ଥିଲି। ଓଡ଼ିଶାର ବିଭିନ୍ନ ସଂଗଠନকে ନେତୃତ୍ୱ ଦେଉଥିଲି, ଜାତୀୟ ସ୍ତର ସଂଗଠନମାନଙ୍କୁ ମଧ୍ୟ ନେତୃତ୍ୱ ଦେଉଥିଲି। ଟ୍ରେଡ୍ ୟୁନିୟନ ମୁଭମେଣ୍ଟ 50-51ଟା ୟୁନିୟନର ପ୍ରେସିଡେଣ୍ଟ ବି ଥିଲି। ଏବଂ ମୁଁ ଯେତେବେଳେ ଆସିଲି, ନାଇଁ ବୁଝିତେ, ପଛେ ବୁଝିଲି। ମୋତେ ଜଣେ କବି ସ୍ୱର୍ଗତ ରାମଭକ୍ତ ପରିକାର ହିଁ ମୋତେ ବୁଝାବା ଲାଗି ଚେଷ୍ଟା କରିଥିଲେ। ପରେ କବି ନିମେଇ ପାଣିଗ୍ରାହୀ, ସନ୍ତୋଷ ଦାଦା, ଏମାନଙ୍କ ସମସ୍ତଙ୍କ ପ୍ରଭାବ ରହିଥିଲା, ଯେନ୍ମାନେ ମୋତେ କୋଶଳ ବାବଦରେ, ଭାଷା ବାବଦରେ, ସଂସ୍କୃତି ବାବଦରେ ବୁଝାଉଥିଲେ। ପରେ ପରେ ମୁଁ ନିଜେ ପଢ଼ି ବସିଲି, ରାଜନୈତିକ ଆନାଲିସିସ୍ କଲି, ସାଇଣ୍ଟିଫିକ୍ ସୋସିଆଲ ସାଇନ୍ସ ଆନାଲିସିସ୍ କଲି, ତତ୍ତ୍ୱ ତିଆରି କଲି ଏବଂ ସମସ୍ତଙ୍କୁ ୟୁନାଇଟେଡ୍ କରିକି 1998 ମସିହାରେ 72ଟା ସଂଗଠନকে ଅର୍ଗାନାଇଜ୍ କରିକିରି ବଲାଙ୍ଗୀର ମହାସମ୍ମିଳନ କରି କୋଶଲି ଏକତା ମଞ୍ଚ ତିଆରି କରାଗଲା। 2000 ମସିହାରେ ବ୍ରଜରାଜନଗର ଐତିହାସିକ ମହାସମ୍ମିଳନ କରାଗଲା। ଆନ୍ଦୋଳନ ଭିନ୍ନମୁଖୀ ହେଲା। ଧୀରେ ଧୀରେ ରାଜନେତାମାନେ ଆସିଲେ, ତାଙ୍କୁ ଆଗରେ ରଖାଗଲା ଏ ଆଶାରେ ଯେ ସେମାନେ ଆନ୍ଦୋଳନকে ନେତୃତ୍ୱ ଦେଲେ ଆନ୍ଦୋଳନ ବହୁତ ଜୋର ବଢ଼ବା। ବଢ଼ିଲା ବି କିଛି ସମୟ ଲାଗି, କିନ୍ତୁ ରାଜନେତାମାନେ ତାଙ୍କ ଚରିତ୍ର ଦେଖାଲେ, ଫେରିଗଲେ ତାଙ୍କର ଜାଗା ମାନେ, କିନ୍ତୁ ଆନ୍ଦୋଳନ ବଢ଼ି ଚାଲିଲା। ପରବର୍ତ୍ତୀ ଅବସ୍ଥାରେ 2007 ମସିହାରେ କୋଶଳ କ୍ରାନ୍ତି ଦଳ ତିଆରି ହେଲା ଏବଂ କୋଶଳ କ୍ରାନ୍ତି ଦଳ ମଧ୍ୟ ପ୍ରାରମ୍ଭିକ ସଫଳତା ପାଇପାରୁଥିଲା, କିନ୍ତୁ ଧୀରେ ଧୀରେ ତାକେ ଭାଙ୍ଗବାର ଲାଗି ବିଭିନ୍ନ ଲୋକ ଚେଷ୍ଟା କଲେ। 2013 ମସିହାରେ ଶତାଧିକ ସଂଗଠନকে ନେଇକରି କୋଶଲ ରାଜ୍ୟ ସମନ୍ୱୟ ସମିତି ଗଠନ ହେଲା, ଯାହାର ମୁଇଁ ଅଧ୍ୟକ୍ଷ ଥିଲି। ଏବଂ କୋଶଲ ରାଜ୍ୟ ସମନ୍ୱୟ ସମିତି ଆସିଲା ପରେ ଆନ୍ଦୋଳନ ଆଉ ବହୁ ଗୁଣିତ ହେଲା, ଆହୁରି ଗ୍ରାସରୁଟ୍କେ ଯାଇ ବସିଲା। ଏବେ ଛୋଟ ଛୋଟ ବହୁତ କୋଶଳବାଦୀ ସଂଗଠନ ତିଆରି ହେଇଛି। କୋଶଳ ଆନ୍ଦୋଳନର ଏଇ ଗୁରୁତ୍ୱଟାକେ ଦେଖିକରି ଓଡ଼ିଶାର ରାଜନୀତିର ପୂଜାପଣ୍ଡାମାନେ ଆତଙ୍କିତ ହେଇଗଲେ। ସେମାନେ ଭାବିଲେ ଯେ ଆମର ଭାତ ଥାଳି ଆମର ମୁହଁରୁ ପଳେଇଯିବା। ତ ସେମାନେ ପ୍ରଥମରେ ପ୍ରତିବାଦ କଲେ, ବିରୋଧ କଲେ। ବିରୋଧ କଲେ ଆନ୍ଦୋଳନ ବଢ଼ି ଚାଲିଲା। ତେଣୁ ସେମାନେ ଚାଲାକ ଲୋକମାନେ ଦେଖିଲେ ଯେ ବିରୋଧ କଲେ ଆନ୍ଦୋଳନ ବଢ଼ବା, ଅତଏବ ବିରୋଧ ନାଇଁ କରିକିରି ଏ ଆନ୍ଦୋଳନ ଭିତରେ କିଛି ଲୋକ ପଶାଇ ଦିଆଯାଉ, ଯେନ୍ମାନେ ଆନ୍ଦୋଳନକେ ଭାଙ୍ଗି ଭିନ୍ନମୁଖୀ କରିବେ।
ଭିତର ଆଡ଼ୁ।
ଦୁର୍ଭାଗ୍ୟଜନକ ଭାବରେ ସୋସିଆଲ ମିଡ଼ିଆ ଆସିଗଲା। ସୋସିଆଲ ମିଡ଼ିଆ ସମସ୍ତଙ୍କର ହାତରେ ଅଛି। ଘରୁ ଥାଇକିରି ଜଣେ ମନ୍ତବ୍ୟକେ ବିଭ୍ରାନ୍ତ କରିପାରବା। କିଛି ପିଲା ସେଥିରେ ବିଭ୍ରାନ୍ତ ହେଇ ବସିଲେ, ବିଭ୍ରାନ୍ତ କରି ବସିଲେ, ଆନ୍ଦୋଳନକେ ଭିନ୍ନମୁଖୀ କଲେ। ଯେନ୍ ଆନ୍ଦୋଳନ କେନ୍ଦ୍ର ସରକାରଙ୍କ ଆକ୍ରେଡିଟେଡ୍ ମେମୋରାଣ୍ଡମରେ ଦିନେ ଚତୁର୍ଥ ସ୍ଥାନରେ ସ୍ଥାନିତ ହେଇଥିଲା, ଏନ୍ତା ଗୋଟେ ସମୟ ଆସିଲା ଯେ ସେ ଆନ୍ଦୋଳନ ପ୍ରତି ଲୋକଙ୍କର ଭାବାବେଗ ବଢ଼ି ଚାଲିଲେ ମଧ୍ୟ ପ୍ରଶାସନର ଆଭିମୁଖ୍ୟ କମି ବସିଲା। ତେଣୁ ଆଜି ଫେର ଚେଷ୍ଟା ଚାଲିଛି। ମୁଁ ଏ ଭିତରେ ଅନେକ ଜାଗା ବୁଲୁଛେ, ମୁଁ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ନାଇଁ କହ, 200 250 ଜାଗା ଯାଇସାରିଲିନ ଏବଂ ଲୋକଙ୍କୁ ମୁଁ ବୁଝାବା ଲାଗି ଚେଷ୍ଟା କରୁଛେ ଯେ ଗୋଟେ ଛତା ତଳେ, ଗୋଟେ ପତାକା ତଳେ ଏକଜୁଟ ହେଇକରି ମାତୃଭୂମି ମୁକ୍ତି ଲାଗି ନେତୃତ୍ୱର ଉନ୍ମାଦନା ନାଇଁ ଦେଖେଇକରି ଗୋଟେ ଫାଇଟର ହିସାବରେ ସମସ୍ତେ ଆସ, ଆମେ ମାତୃଭୂମିକୁ ମୁକ୍ତ କର। କାରଣ ଇ ଅଞ୍ଚଳ ଯେତିକି ସମସ୍ୟା ଆପଣ ଦେଖିଛନ୍ତି, ବଲାଙ୍ଗୀର ସମସ୍ୟା ହଉ, କଳାହାଣ୍ଡି ସମସ୍ୟା ହଉ, କୋରାପୁଟର ସମସ୍ୟା ହଉ, ସୁନ୍ଦରଗଡ଼ ସମସ୍ୟା ହଉ, ଦେବଗଡ଼, ବରଗଡ଼ର, ସମ୍ବଲପୁରର, ନୂଆପଡ଼ାର, ଯେନ୍ ଯା ସୋନପୁରର, ବୌଦ୍ଧର ଯେନ୍ ସମସ୍ୟା ଦେଖୁନ୍, ଇ ସମସ୍ୟାର ସମାଧାନର ଏକମାତ୍ର ରାସ୍ତା ହେଲା ସ୍ୱତନ୍ତ୍ର କୋଶଲ ରାଜ୍ୟ। ଏବଂ ଗଣତନ୍ତ୍ରର ମଧ୍ୟ ସ୍ପିରିଟ୍ ହେଲା smaller the unit, more the development.
ଯେତେ ଛୋଟ ଛୋଟ ରାଜ୍ୟ ଜିଲ୍ଲା ହେବା, ଡେଭଲପମେଣ୍ଟ ସେତେ ଅଧିକା ହେବା। ସେଥିଲାଗି ସମ୍ବିଧାନର ଧାରା 3 ରଖା ହେଇଛି, ଅନେକ ରାଜ୍ୟ ଗଠନ ହେଇଛି। ଏବଂ ବର୍ତ୍ତମାନ ସୌଭାଗ୍ୟବଶତଃ ବୋଲୁନ୍ କି ଯେନ୍ତା ବୋଲି କହୁନ୍, ରାଜ୍ୟରେ ଯେନ୍ ଦଳର ସରକାର ଚାଲିଛି, କେନ୍ଦ୍ରରେ ସେ ଦଳର ସରକାର ଚାଲିଛି। କେନ୍ଦ୍ର ସରକାର ବିଜେପି ତାର ରାଜନୈତିକ ଏଜେଣ୍ଡାରେ କ୍ଷୁଦ୍ର ରାଜ୍ୟକେ ନେଇକରି ଏକା କାମ କରୁଥିଲା ଏବଂ ଆଗରୁ କୁହାଯାଉଥିଲା ରାଜ୍ୟରେ ଯେହେତୁ ବିଜେଡି ସରକାର, କେନ୍ଦ୍ରରେ ଅନ୍ୟ ସରକାର ଥିଲେ, ବିଧାନସଭାରେ ପ୍ରସ୍ତାବ ପାରିତ ହେଇ ନାଇପାରେ, ପାରିତ ହେଲେ କେନ୍ଦ୍ର ଗ୍ରହଣ ନାଇଁ କରେ। ବର୍ତ୍ତମାନ ତ ଡବଲ ଇଞ୍ଜିନ୍ ସରକାର, ତ ଦୁଇ ଇଞ୍ଜିନ୍ ଆମେ ପେଟ୍ରୋଲ ଭରବାର ଲାଗି ପ୍ରସ୍ତୁତ ଅଛୁ। ଇଞ୍ଜିନ୍ ଜୋର କରିକିରି ବିଧାନସଭାରେ ବି ପ୍ରସ୍ତାବ ପାରିତ କରିଦେବା କଥା, କେନ୍ଦ୍ରରେ ବି ପାରିତ କରିବା କଥା। ଯଦି ଓଡ଼ିଶା ସରକାର ଇ ଅଞ୍ଚଳ ଲାଗି ସମର୍ପିତ, ଯେନ୍ତା ମୁଖ୍ୟମନ୍ତ୍ରୀ ସେଦିନ ତାଙ୍କର ଆଗ୍ରହ ଦେଖାଉଥିଲେ, ତାଙ୍କର ସମର୍ପଣ ମନୋଭାବ ଦେଖାଉଥିଲେ, ବାସ୍ତବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅନ୍ୟ ନେତାମାନେ ଯିଏ ସମର୍ପିତ, ଆଉ କୋଶଲ ଆମ ଏଜେଣ୍ଡାରେ ନାହିଁ ବୋଲି କହିବାର ବଦଳରେ ତାଙ୍କର ଏଜେଣ୍ଡାରେ ସ୍ଥାନିତ କରୁନ୍, ବିଧାନସଭାରେ ପ୍ରସ୍ତାବ ଆଗତ କରୁନ୍ ଏବଂ କେନ୍ଦ୍ରରେ ମଧ୍ୟ ପ୍ରସ୍ତାବ ଆଗତ କରୁନ୍। ନିକଟ ଅତୀତରେ ଦେଖାଯାଉଛି କିଛି ଲୋକ ଯେନ୍ମାନେ ଜୀବଦ୍ଦଶାରେ ବିଧାୟକ ସାଂସଦ ଥିଲାବେଳକେ ଟୋଟାଲ କୋଶଲକେ ବିରୋଧ କରୁଥିଲେ, ତାଙ୍କ ଜୀବନର ଶେଷ ସମୟରେ ସେମାନେ କୋଶଲକେ ସମର୍ଥନ କରୁଛନ୍ ତାଙ୍କ ପରବର୍ତ୍ତୀ ପିଢ଼ିକେ ରାଜନୈତିକ ଉତ୍ତରଣ କରବାର ଲାଗି। ସେମାନେ ତ ଗୋଟେ ଐତିହାସିକ ତ୍ରୁଟି କରିସାରିଛନ୍, ବିଶ୍ୱାସଘାତ କରିସାରିଛନ୍ ଏ ମାଟିକେ ଯେ ଯେତେବେଳେ ବିଧାନସଭା ପାର୍ଲାମେଣ୍ଟରେ ଥିଲେ ସେମାନେ ଚାହିଁଥିଲେ ପ୍ରସ୍ତାବ ଆଗତ କରିପାରିଥିତେ। ଏବେ କମ୍ ସେ କମ୍ ନିଜକେ ସଂଶୋଧନ କରବାର ଲାଗି ଏଟାକେ ରାଜନୈତିକ ମାର୍କେଟରୁ ବିରତ ରହିକରି ସେମାନେ ତାଙ୍କର ଯେନ୍ ସଂଗଠନ, ତାଙ୍କର ଯେନ୍ ଗୋଷ୍ଠୀ, ତାଙ୍କର ଯେନ୍ ସମର୍ଥକମାନଙ୍କୁ ବିନା ସ୍ୱାର୍ଥରେ କୋଶଲ ଆନ୍ଦୋଳନରେ ସାମିଲ କରବାର ଲାଗି ଚେଷ୍ଟା କରିବା କଥା। କାରଣ କୋଶଲ ପ୍ରମୋଦ ମିଶ୍ର କଥା ହିଁ କାହାର ବ୍ୟକ୍ତିଗତ କଥା ନୁହେଁ। କୋଶଲ ଗୋଟେ 2 କୋଟି ଲୋକଙ୍କର ବିଚାରଧାରା କଥା, ତାଙ୍କର ମୁକ୍ତିର ମାଧ୍ୟମର କଥା। ଇନ କେହି କାହାକେ ଗ୍ରହଣ ନାଇଁ କଥା। ମୁଇଁ କେବେ ମୋର ଜୀବନରେ କ୍ଲେମ୍ ନାଇଁ କରି ଯେ ମୁଁ କୋଶଲ ଆନ୍ଦୋଳନ ନେତା ବୋଲିକି। ମୁଁ ଗୋଟେ ଏଇ କୋଶଲ ଆନ୍ଦୋଳନର ସଂଗ୍ରାମୀ, କୋଶଲ ଆନ୍ଦୋଳନର ଗୋଟେ ସିପାହୀ। ମୁଇଁ ଏ ଆନ୍ଦୋଳନ ଲାଗି ଇତିହାସର ପୃଷ୍ଠାରେ ମୁଁ ଲୁକି ଯିବା ଲାଗି ପ୍ରସ୍ତୁତ ଅଛି, କିନ୍ତୁ ଏ ଆନ୍ଦୋଳନ ସକ୍ସେସଫୁଲ ହେବାର କଥା, ଆମର ରାଜ୍ୟ ଗଠନ ହେବା। ଆମର ପୂର୍ବପୁରୁଷମାନେ ଅତ୍ୟାଚାରୀ ଥିଲେ, ଆମେ ଅତ୍ୟାଚାରିତ ହେଉଛୁ। ଆମର ଉତ୍ତର ପୁରୁଷମାନେ କମ୍ ସେ କମ୍ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦେଖିବାର କଥା। ଏଇ ସ୍ୱପ୍ନ ନେଇକି ଆମେ କରୁଛୁ। ତେଣୁ ଇ ଯେନ୍ ଭାଇରସ ଗୁଡ଼ାକ ଆସୁଛନ୍ ମଝି ମଝିରେ ଆନ୍ଦୋଳନ କେ, ମୁଁ ତ ଆଜି ତାରେ ଖୋଲାଖୋଲି କହିବି, କ୍ୟାମେରା ଆଗେ କହୁଛେଁ, ଅତୀତରେ ମୋର ଧାରଣା ଥିଲା ଯେ କୋଷ୍ଟାଲ ବେଲ୍ଟର ଲୋକମାନେ ଆମର ଆନ୍ଦୋଳନର ସବୁଠୁ ବେଶୀ ଶତ୍ରୁତା କରୁଛନ୍। କିନ୍ତୁ ଆଜି ମୋର ଭିତରେ ଗୋଟେ ଅବଧାରଣା ହେଇଛି, ଇନର ରାଜନେତାମାନେ, ଇନର ପରିବାର, ରାଜନୈତିକ ପରିବାରମାନେ ଏବଂ ଇନର ବିଭ୍ରାନ୍ତ କରୁଥିବା କୋଶଲ ଆନ୍ଦୋଳନ ଲୋକମାନେ ହିଁ କୋଶଲ ସବୁଠୁ ବଡ଼ ଶତ୍ରୁ। ଯଦି ଆମର ମାତୃଭୂମିକେ, ଆମର ମାଟିକେ ମୁକଲାବାଲି ଆମେ ଚେଷ୍ଟା ନାଇଁ କର୍ମା, ବିଭାଜିତ ହେମା। ବିଭିନ୍ନ ପ୍ରସଙ୍ଗରେ ଆମେ ବିଭାଜିତ ହଉଛୁ। ମୁଁ ଆଜି ଗୋଟେ କହୁଛି, ଅନେକ ସମୟରେ ଦୁଇଟା ଇସ୍ୟୁରେ ବହୁତ ଝଗଡ଼ା ହେସି ଆମର। ଭାଷା ନା କୋଶଲି ହେବା କି ସମ୍ବଲପୁରୀ ହେବା, କାଣା ହେଲା? ଫୁଲର ନା ଆପଣ ଚମ୍ପା ଫୁଲ ଦଉନ୍ କି ଅମରି ଫୁଲ ଦଉନ୍, ଯଦି ବାସ୍ନା ସମାନ ତ ସମାନ ହେ। ମୁଁ ନାଇଁ ବୁଝିପାରେ ଏଥିର୍ଲାଗି ଏଡ଼େ ବଡ଼ 2 କୋଟି ଲୋକଙ୍କୁ ବିଭାଜିତ କରିବାର ଆବଶ୍ୟକତା କାଣା ଅଛି? ଆପଣ ତାର ସମାଜ ଏଡ଼େ ବୁଦ୍ଧିମାନ ଲୋକମାନେ, ଭାଷାବିତ ମାନେ ବସିଛନ୍, ବସିକରି ଭାଷା କଂଗ୍ରେସ କରି ସମାଧାନ କରି ନାଇଁ ପାରନ୍। ଆଉ ଗୋଟେ ପ୍ରସଙ୍ଗରେ ମାଡ଼ ଲାଗସନ୍, ହାଇକୋର୍ଟ ସମ୍ବଲପୁରରେ ହେବା କି ବଲାଙ୍ଗୀରରେ ହେବା କି କଳାହାଣ୍ଡିରେ ହେବା କି ଆଉ କେନ୍ ଜାଗାରେ ହେବା, ରାଉରକେଲାରେ ହେବା। ସେ ହାଇକୋର୍ଟଟା ଉଡ଼ିଗଲାନ, ଓକିଲମାନଙ୍କୁ ମାଡ଼ ମାରିକି ଜେଲକେ ପଶାଇ ଦେଲେନ ବରଂ, କିନ୍ତୁ ଆଜ ତକ ଆମେ ଯାହାକେ ପଚାରିଲେ ମୋର ଜାଗାରେ ହଉ ବୋଲି କହୁଛନ୍। ସରକାର ତ ଚାହୁଁଛେ ସେଟା, ଆପଣ ବିଭାଜିତ ହଉନ୍ ବୋଲିକିରି। ଯଦି ଆମେ ମୌଳିକ ପ୍ରସଙ୍ଗ ଗୁଡ଼ାକରେ ଏକଜୁଟ ନାଇଁ ହେଇପାରମା, ମିଡ଼ିଆକେ ବାହାରିକି, ରାସ୍ତାକେ ବାହାରିକିରି ଆମେ ପରସ୍ପର ଭିତରେ ଗାଳି ଦେମା, ଆମର କେନ୍ ଅଧିକାର ହେବା ଆମେ ଗୋଟେ ରାଜ୍ୟଟେ ମାଗମା, ଆମର ବିକାଶର କଥା କହେମା? 3 ନମ୍ବର କଥା ହେଲା, ଇତାର ସାହସ କରିକି ଆଜି କୋଷ୍ଟାଲ ବେଲ୍ଟର ନେତାମାନେ ଆସିକରି ଇନ ନେତୃତ୍ୱ ନେଇ ଦେଇ ବସିଲେନ, ଇଲେକ୍ସନରେ ଲଢ଼ିକିରି ଖୁଲମ ଖୁଲା ଜିତିକିରି ଯାଇ ବସିଲେନ ଏ ଜାଗାରେ ସାହସ କରିକିରି। କାଲି ଘର ଘର ବସିବେ ସମସ୍ତେ ଆସିକିରି, ଆମର ସ୍ଥିତି ବିପଦାପନ୍ନ ହେଇକି ଯିବା। ଏନ ଧୀମତ୍ତାକେ ଚୁରେଇ ନେଲେନ, ଏନର ଜନଶକ୍ତିକେ ବର୍ବାଦ କରିଦେଲେନ, ଏନ ଯେନ୍ ଉତ୍ସ, ପ୍ରାକୃତିକ ଉତ୍ସକେ ବର୍ବାଦ କରିଦେଇ ସାରିଲେନ, ଏନର ହ୍ୟୁମାନ ରିସୋର୍ସେସକେ ଡେଷ୍ଟ୍ରୟ କରିଦେଇ ସାରିଲେନ। କାଣା କରିବେ ଆପଣ? ଆଜି ଗନ୍ଧମାର୍ଦ୍ଦନ ଉପରେ ବିପଦ ଆସିଲାନ। 85 ମସିହାରେ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ଆମେ କରୁଥିଲୁ, ମୋ ସାଇକେଲରେ ପିଲାଙ୍କୁ ଧରିକି ଯାଉଥିଲି। ଆଜି ମୁଁ ଶୁଣବାକେ ପାଇଲି ଫେରକା ସେ ଗନ୍ଧମାର୍ଦ୍ଦନକେ ଲିଜ୍ ଆଉଟ୍ କଲେ ଚେଷ୍ଟା ଚାଲିଛି। ବିଜେଡି ସମୟରେ ଚେଷ୍ଟା ଚାଲିଥିଲା, କଂଗ୍ରେସ ସମୟରେ ଚେଷ୍ଟା ଚାଲିଥିଲା, ବର୍ତ୍ତମାନ ବି ଚେଷ୍ଟା ଚାଲିଛି। ତ ମୋଟାମୋଟି ଭାବରେ ଏଇ ଅଞ୍ଚଳକେ ବିକଳାଙ୍ଗ କରବାର ଯେନ୍ ମାନସିକତା କିଛି ଲୋକ ପୋଷଣ କରୁଛନ୍, ଆମେ ବିଭାଜିତ ହେଇକି ତାଙ୍କୁ ଉତ୍ସ ଯୋଗାଣ କରୁଛୁ। ତେଣୁ ଆଜି ଆମେ ଖାଲି ଆନ୍ଦୋଳନ କଥା କହିଲେ ନାଇଁ ହୁଏ, ଆଜି ଆମର ଆତ୍ମବିଶ୍ଳେଷଣ ହେବାର କଥା ଯେ ଆମେ କେନ୍ତା କଲେ ଆମର ଅଞ୍ଚଳକେ ବିକାଶ କରିବା। ବିକାଶ କରିବା ଲାଗି ମୁକ୍ତି ଦରକାର। ଆଉ ମୁକ୍ତି କେନ୍ତା କରି ହେବା? ୟୁନାଇଟେଡ୍ ନହେଲେ ମୁକ୍ତି ହେବା ଆନ୍ଦୋଳନ ନାଇଁ କଲେ? ତ ସେଥିର୍ଲାଗି ଆଜି ଗୋଟେ ସମୟ ଆସିଛି, ଏ ବ୍ୟକ୍ତିଗତ କ୍ୟାରିୟରିଷ୍ଟ ପଲିଟିକ୍ସରୁ ଉର୍ଦ୍ଧ୍ୱକେ ଆସିକରି, ପରିବାରବାଦୀ ରାଜନୀତିରୁ ଉର୍ଦ୍ଧ୍ୱକେ ଆସିକରି, ଏ ଆନ୍ଦୋଳନକେ ଏବଂ ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ମାର୍କେଟିଂ କରିବା ଅପଚେଷ୍ଟାରୁ ଉର୍ଦ୍ଧ୍ୱକେ ଆସିକରି, ଇତାର ବିରୁଦ୍ଧରେ ତାର ବିରୁଦ୍ଧରେ ଖରାପ ମନ୍ତବ୍ୟ ସୋସିଆଲ ମିଡ଼ିଆରେ ଲେଖିକରି ଗୋଟେ ବୃହତ୍ତର କଜକେ ଡ୍ୟାମେଜ କରବାର ପ୍ରଚେଷ୍ଟାରୁ ବିରତ ରହିକରି, ସାରା କୋଶଳାଞ୍ଚଳର ୟୁନିଟିକେ ଡେଷ୍ଟ୍ରୟ କଲା ଭଳି କଥା ନାଇଁ କହିକରି, ସମସ୍ତେ ଯଦି ଆମେ ଗୋଟେ କମନ୍ ପ୍ଲାଟଫର୍ମକେ ଆସିକରି ଯଦି ଏସବୁ ପ୍ରସଙ୍ଗ ଗୁଡ଼ାକୁ ପଛେ ରଖମା, ପହଲେ ରାଜ୍ୟ ଗଠନ କରିବୁ ବୋଲି ଭାବମା, ଆଗକେ ଆସମା, ତେବେ ଏ ରାଜ୍ୟ ଗଠନକେ କେହି ଅଟକାଇ ନାଇଁ ପାରନ୍ ଏବଂ ଏ ରାଜ୍ୟ ଗଠନ ନାଇଁ ହେଲେ ଏ ଅଞ୍ଚଳର କୌଣସି ସମସ୍ୟା ସମାଧାନ ନାହିଁ।
ବଲାଙ୍ଗିର୍ ଆନ୍ଦୋଳନ ଆମର ଆଲୋଚକମାନେ ନିଜର ନିଜର ମତ ରଖିଲେ, ବଲାଙ୍ଗିର୍ ଆନ୍ଦୋଳନର ରୂପରେଖ ବିଷୟରେ କହିଲେ, ତାର ସାଙ୍ଗେ ସାଙ୍ଗେ ନିଜେ ସାମିଲ ହେଇଥିବାର ଆନ୍ଦୋଳନର ବି ବର୍ତ୍ତମାନ ସ୍ଥିତି ଉପରେ ଆଲୋଚନା କଲେ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲାମେଲା। ଜୁହାର।